ସେ 1 ଅପ୍ରିଲରେ ଜଏନ୍ କଲେ। ସେବେଠୁ ସାର୍ ଫାଷ୍ଟ ମୋ ରୁମ୍କୁ ଚେଞ୍ଜ କରିଦେଇକି ମୋତେ ଅନ୍ଧାରିଆ ଘର ଭିତରେ ନେଇକିନି ରଖିକି ସେ ମୋ ସାଙ୍ଗରେ ଫିଜିକାଲି ଆଟାଚମେଣ୍ଟ ପାଇଁକା ଆରମ୍ଭ କରିଥିଲେ। ସାର୍, ଲାଷ୍ଟରେ ସେ କ'ଣ କଲେ ନା, ମୋ ଡ୍ର ଭିତରେ ଆଣିକି ଗୋରୁ ମାଂସ ରଖିବା ଆରମ୍ଭ କଲେ।
କ'ଣ କହୁଛନ୍ତି, ଆପଣଙ୍କ ଡ୍ରରେ ଗୋମାଂସ ରଖୁଥିଲେ?
ସାର୍, ସେ ଗୋମାଂସ ରଖୁଥିଲେ। ମୋ ରୁମ୍ ସାମ୍ନାରେ ଆସି ମୋ କବାଟ ପାଖରେ ଆଣିକି ସାର୍ ଛେପ ପକେଇକି ଧୂପକାଠି ବି ଲଗାଉଥିଲେ, ଯେଉଁଟାକୁ ସାର୍ ମୁଁ ଘୋର ବିରୋଧ କରିକି ବାହାରେ ବସିଥିଲି। ସେବେଠୁ ସାର୍ ତାଙ୍କର ଆରମ୍ଭ ହେଇଗଲା ମୋ ଉପରେ ମେଣ୍ଟାଲ ଟର୍ଚର୍। ଆଉ ଯେତେ ଯାକ ସାର୍ ଡୁପ୍ଲିକେଟ୍ ଇଏ ଗୁଡ଼ାକ, ସେଗୁଡ଼ାକ ସବୁ ଆଣିକି ସବୁ ସାର୍ ମୋ ପାଖରେ ରଖୁଥିଲେ। ସେଟାକୁ ବିରୋଧ କରିବାରୁ ମୋ ଉପରେ ସେ ଆକ୍ରୋଶମୂଳକ ସଦାବେଳେ କଲେ। ଯେତେବେଳେ ଏଇଟା ନ ପାରିଲେ ସାର୍, ମୋତେ ଲୋକ ଲଗେଇକି 22 ମାସ 10 ଅକ୍ଟୋବର ମାସ ମୋର ସେତେବେଳେ ଚାଲିଥିଲା ହବିଷ ମାସ, ମୋତେ ସାର୍ ଚାରିଟା ଲୋକ ଲଗେଇକି ମୋତେ ବାଡ଼େଇଲା, ବାଡ଼େଇକି।
କୋଉଠି ବାଡ଼େଇଲେ ଆପଣଙ୍କୁ?
ସାର୍, ମୋ ହସ୍ପିଟାଲ ଭିତରେ ମୋତେ ବାଡ଼େଇଛନ୍ତି। ସେତେବେଳେ ସାର୍ ମୋ କୋଲ୍ଡ ଡ୍ରିଙ୍କସ୍ ସାର୍ ସେ କ'ଣ ମିଶେଇଲେ ମୁଁ ଜାଣିନି, ସିଏ ପିଇଲେ, ମୁଁ ବି ମଧ୍ୟ, କିନ୍ତୁ 5 ମିନିଟ୍ ପରେ ମୋ ଚେତାଶୂନ୍ୟ ହୋଇଗଲି। ତାପରେ ସାର୍ ମୁଁ ଯେତେବେଳେ ଉଠିକି ଦେଖିଲି ସାର୍, ମୁଁ ଫୁଲ୍ ନେକେଟ୍ ଥିଲି। ସେ ସାର୍ ଏଗୁଡ଼ାକ ନେଇକି ସବୁ ତାଙ୍କ ପଠାଣ ଦେଶକୁ ସବୁ ପାକିସ୍ତାନ ପଠେଇଦେଲା, ସାଉଦି ଆରବ ପଠେଇଦେଲା। ପଠେଇକି ସାର୍ ସେମାନଙ୍କୁ ଲଗେଇକି ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ତୁମର ନେକେଟ୍ ପିକ୍ଚର ଆମେ ରଖିଛୁ, ପଇସା ଶୀଘ୍ର ଦିଅ। ତାପରେ ମୋତେ ପୁଣି ସେମାନେ ବାରମ୍ବାର କଲେ, ତୁମ ବ୍ୟାଙ୍କରେ ପଇସା ଅଛି, ମୋତେ ଭିଡ଼ିଓ କଲିଂ କରି ଦେଖା, ତୁମ ବ୍ୟାଙ୍କ ଯାଇଛ ନା ନାହିଁ, ତୁମେ ଏତିକି ଟଙ୍କା ପାଇଛ, ସେ ଟଙ୍କା ସବୁ କେଉଁଠି କେଉଁଠି ରଖିଛ, ସାର୍ ସବୁ ଦିଅ।
ବ୍ଲାକମେଲିଂ କରି ଆପଣ ପଇସା ଦେବାକୁ ମନା କଲେ, ଆପଣ ପୋଲିସକୁ କାହିଁ କହିଲେନି?
ସାର୍, ପୋଲିସ ମାନେ ତ ତାଙ୍କ ହାତରେ। ସାର୍, ମୁଁ ପୋଲିସକୁ ଇନଫର୍ମେସନ୍ ଦେବାକୁ ଯାଇଥିଲି, ସେ ମୋତେ ଷ୍ଟେଟ୍ ମନା କରିଦେଲେ, କହିଲେ ଆମେ ଇନଫର୍ମେସନ୍ ରଖିବୁନି।
କୋଉ ଥାନାକୁ ଯାଇଥିଲେ?
ଆମର ତାଳଚେର କଲେଜ ଥାନାକୁ ଯାଇଥିଲି। ସାର୍, ମୁଁ ସବୁଠି ଯେତେବେଳେ ହାରାସ ହେଇଗଲି, ସାଇବରକୁ ଗଲି, ଅନୁଗୁଳ ଏସ୍ପି ପାଖକୁ ଗଲି, ସାର୍ ସବୁଠି ମୁଁ ହାରାସମେଣ୍ଟ ହେଲା ପରେ ସେ କହିଲେ ଏଗୁଡ଼ାକ ତମ ବେପାର, ମୋ ବେପାର ନୁହେଁ।
ଅନୁଗୁଳ ଏସ୍ପି ମଧ୍ୟ କିଛି କଲେନି?
ସେମାନେ କହିଲେ କମ୍ପ୍ରମାଇଜ୍ କରିଦିଅ। ସାର୍, ମୁଁ କାହିଁ କମ୍ପ୍ରମାଇଜ୍?
କିଏ କହିଲା କମ୍ପ୍ରମାଇଜ କରିବାକୁ?
କୋର୍ଟର ଲୋକମାନେ, ଯିଏ ତାଙ୍କର ଅଛନ୍ତି ହେଡ୍ କ୍ଲର୍କ ହେରିକା, ସେମାନେ କହିଲେ। 2 ଦିନ ଯାଇନି ମୋତେ ସାଙ୍ଗେ ସାଙ୍ଗେ କହିଲେ, ତୁମ କମ୍ପ୍ରମାଇଜ୍ करेगी ना तुमको मैं काट के फेंक दूँ। ରାଞ୍ଚିରୁ ଲୋକ ଆଣିକି ମୋତେ ବାଡ଼େଇକି ପିଟିକି ପଳେଇଗଲା। ପୋଲିସ କହିଲା କ'ଣ ନା ଆମେ ତାକୁ ଆରେଷ୍ଟ କରିପାରୁନାହୁଁ।
ଆପଣଙ୍କ ଟଙ୍କା ବା ଆପଣଙ୍କର ଯାହା ସବୁ ଯାଇଛି, ଯାହା ଆପଣଙ୍କ ଇଜ୍ଜତ ମାନ ସବୁ ହରେଇଛନ୍ତି, ତା ପ୍ରତିବଦଳରେ ଦୋଷୀକୁ ଦଣ୍ଡ ନ ମିଳେ ଆଉ ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ପୁଣି?
ମୁଁ ସାର୍ ତା ନାଁରେ ପୁରା ହାଇକୋର୍ଟରେ ଦେଇ ଦେଇକି ସୁସାଇଡ଼ କରିବି।
ପାନୀୟ ଜଳରେ କିଛି ନିଶାଦ୍ରବ୍ୟ ଦେଲେ ଏବଂ ଦେଲା ପରେ ଦେଖନ୍ତୁ, ଆମର ଯାହା ପ୍ରେୟର ରହିଛି ଯେ ଆକ୍ୟୁଜର ଷ୍ଟେଟମେଣ୍ଟରେ ସିଏ କ'ଣ କଲେ, ସେଥିରେ ନିଶାଦ୍ରବ୍ୟ ଦେଲେ। ନିଶାଦ୍ରବ୍ୟ ଦେଇକି ଆଙ୍କ ଶରୀରରୁ ସମସ୍ତ ପ୍ରକାର ଡ୍ରେସ୍ ଫ୍ରେସ୍ ଉତାରିକି ତାଙ୍କ ସହିତ ଖରାପ ଆଚରଣ କଲେ ଏବଂ ତାଙ୍କର ଯେଉଁ ଖରାପ ଆଚରଣର ଭିଡ଼ିଓ ମଧ୍ୟ ଉତ୍ତୋଳନ କଲେ। ତା ସହିତ ଏଇ ଯେଉଁ ଯେ ଗୋଟେ ଧାର୍ମିକ ଭାବନାକୁ ମଧ୍ୟ ନଷ୍ଟ କରିବା ପାଇଁ କର ନହେଲେ ମର, ଏଇ ଯେଉଁ ଉପାୟରେ ଟଙ୍କା ଲୁଟିବା, ତାଙ୍କ ଧାର୍ମିକ ଭାବକୁ ନଷ୍ଟ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କୀୟ, ତାଙ୍କର ଫଟୋ ଏବଂ ଭିଡ଼ିଓକୁ ନେଇକି ସୋସିଆଲ ମାର୍କେଟରେ ଦେଇକି ପଇସା ଆରମ୍ଭ କରିବା, ତା ସହିତ ପଇସା ଲୁଟି ନେବା। ୱିଡୋ ହେଲା ପରେ ତାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ ସେ ଘଟଣା ଘଟେଇଛନ୍ତି, ସେତିକି ଖାଲି ଘଟଣା ନୁହେଁ, ତାଙ୍କଠୁ ମଧ୍ୟ ଆନୁମାନିକ 5 କୋଟି ଟଙ୍କା ବିଭିନ୍ନ ଉପାୟରେ ଗୁଣ୍ଡାରାଜ କରି ନିଜେ ମଧ୍ୟ ସେ ଆଚରଣ କରି ତାଙ୍କ ସହିତ ଖରାପ ଆଚରଣକୁ ନେଇ ବିଭିନ୍ନ ଉପାୟରେ, ବିଭିନ୍ନ କଦର୍ଯ୍ୟ ଉପାୟରେ ପଇସା ଲୁଟି ନେଇଛନ୍ତି। ଆଜିକି ସେ ସର୍ବସ୍ୱାନ୍ତ ହେଇଛନ୍ତି ଏବଂ ମାରିଦେବା ପାଇଁ ଭୟଭୀତ ହେଇଛନ୍ତି। କିନ୍ତୁ ଯେଉଁ ପୋଲିସ ମାନେ ପଇସା ନିଅନ୍ତି, ସେ କେସ୍କୁ କେଉଁ ଆଙ୍ଗେଲ ନିଅନ୍ତି, ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଥାନାରେ ଗୋଟେ ଜଣେ ପକ୍ଷ ଆକ୍ରମଣ ହେଲା ପରେ ଏଫଆଇଆର୍ ଦିଅନ୍ତି, ପୋଲିସ ବାଲେ କ'ଣ କରନ୍ତି, ତାଙ୍କ ଅପୋଜିଟ୍ ପାର୍ଟିକୁ ଡାକି ତାଙ୍କର ଗୋଟେ କାଉଣ୍ଟର ଏଫଆଇଆର୍ କରନ୍ତି। ପ୍ରଥମ ତ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ପୁଣି ହାର୍ଡ କ୍ୟାସ୍। ଦେଖନ୍ତୁ କେଉଁଭଳି ନେଟୱାର୍କ ଏମାନଙ୍କର ଅଛି, କେଉଁଠି କେଉଁଠି ଟ୍ରାନ୍ସଫର ହେଇଛି, କେଉଁଠି କେଉଁଠି ନେଟ୍ କ୍ୟାସ୍ ନେଇଛନ୍ତି। ତାପରେ ଶେଷରେ ବିଶ୍ୱାସ କରିବାର ଗୋଟେ ଲିମିଟ୍ ଥାଏ ଯେ ସେ ଡିଲିଟ୍ କରିବ ବୋଲି, କିନ୍ତୁ ଡିଲିଟ୍ ନ କରି ଲାଷ୍ଟରେ ମୋ କ୍ଲାଏଣ୍ଟକୁ ଏଭଳି ଭୟଭୀତ କରାଇଲେ, ଆଙ୍କର ଜମି ଜାଗା ଖଣ୍ଡିକ ଥିଲା ତାକୁ ମଧ୍ୟ ବିକ୍ରି କରିଛନ୍ତି। 5 କୋଟି ଟଙ୍କା ଆଙ୍କଠୁ ଠକେଇ ନେଇଛନ୍ତି। ଚିନ୍ତା କରନ୍ତୁ ରାଜ୍ୟରେ ରାଜ୍ୟବାସୀମାନେ କେଉଁଭଳି ଦୁର୍ନୀତି, କେଉଁଭଳି ବ୍ୟବସ୍ଥା, କେଉଁ ମୋତେ ମାନେ ହାଣି ଦେଇଛନ୍ତି, 17 ଥର ହାଣିକି ପକେଇଛନ୍ତି, ମୁଣ୍ଡରେ 17ଟା ଷ୍ଟିଚ୍ ପଡ଼ିଛି, ଜେଲ୍ ଯାଇଛି, ବନ୍ଧୁକ ଦେଖେଇଛନ୍ତି, ମାରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ଫାୟାରିଂ କରିଛନ୍ତି। ଆନିକଟ ବ୍ରିଜ୍ ଉପରେ ସେମାନେ ଫାୟାରିଂ କରି ତଳକୁ ଦେଇଛନ୍ତି, ଭଦ୍ରକରେ ହାଣି ପକେଇଛନ୍ତି। ସବୁ କ୍ଷେତ୍ରରେ ହେଲା ପରେ ମୋର ମୃତ୍ୟୁକୁ ଭୟ ନାହିଁ। ଗୋଟେ କଥା, ଆପଣ ମନ୍ତ୍ରୀ ମହୋଦୟ, ଆପଣଙ୍କ କତିରେ ସମସ୍ତ ତଥ୍ୟ ଆସିବା, ପବ୍ଲିକଙ୍କ କତିରେ ତଥ୍ୟ ଆସିବା ପୂର୍ବରୁ ଆପଣଙ୍କ ପାଖରେ, କାହିଁକିନା ଆପଣଙ୍କ କତିରେ ସ୍ପେଶାଲ ବ୍ରାଞ୍ଚ ଅଛି, ପବ୍ଲିକମାନଙ୍କ ପାଖରେ ସ୍ପେଶାଲ ବ୍ରାଞ୍ଚ ନାହିଁ, ଗୁଇନ୍ଦା ବିଭାଗ ନାହିଁ। କିନ୍ତୁ ସରକାରୀ କଳରେ ଆପଣଙ୍କୁ ଗୁଇନ୍ଦା ବିଭାଗ ଦିଆଯାଇଛି, ଆପଣ ଜାଣିପାରୁନାହାନ୍ତି, ପବ୍ଲିକ ଜାଣୁଛନ୍ତି।
କ'ଣ କଲା, ନେକେଟ୍ ପିକ୍ଚର ନେଇଗଲା। ତା 5-6 ଦିନ ପରେ ସେ କ'ଣ କଲା ନା, ମୋ ପାଖକୁ ଅଲଗା ଲୋକମାନଙ୍କୁ, ଯେହେତୁ ସେଗୁଡ଼ାକ ସବୁ ହେଉଛି ଆପଣଙ୍କର ମୁସଲିମ ଲୋକଙ୍କର ସବୁ ଯେଉଁ ପାକିସ୍ତାନୀ ନମ୍ବର ଗୁଡ଼ା ମୋ ପାଖକୁ ଆସିବା ଆରମ୍ଭ ହେଲା। ପଠେଇକି ସାର୍ ସେମାନଙ୍କୁ ଲଗେଇକି ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ତୁମର ନେକେଟ୍ ପିକ୍ଚର ଆମେ ରଖିଛୁ, ପଇସା ଶୀଘ୍ର ଦିଅ। ସାର୍, ପଇସା ଯେତେବେଳେ ଥରେ ଦୁଇ ଥର ଦେଲି, ତୃତୀୟ ଥର ମନା କରିଦେଲି। ମୋ ଘର ଭିତରେ ସେ ପଛପଟେ ପଶିକି ମୋତେ ବାଡ଼ାବାଡ଼ି କରି ମୋ ଆଲମିରାର ଲକର୍ ବି।
ଭାଙ୍ଗି ଦେଇଛନ୍ତି।
ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ଠକ, ଯେଉଁମାନେ ସାଇବର ଠକ, ସେମାନଙ୍କୁ ନମ୍ବର ଦେଇଛନ୍ତି ଇଏ ବଦମାସ ଡାକ୍ତର ନାଁରେ ଡକାୟତ। ଇଏ ଦେଲା ପରେ ସିଏ ଆପଣଙ୍କୁ ବ୍ଲାକମେଲିଂ କରିଛନ୍ତି, ଆପଣଙ୍କର ଫଟୋ ଗୁଡ଼ିକ ଇଏ ମଧ୍ୟ ଦେଇଛନ୍ତି। ବ୍ଲାକମେଲିଂ କରି ଆପଣ ପଇସା ଦେବାକୁ ମନା କଲେ, ଆପଣ ପୋଲିସକୁ କାହିଁ କହିଲେନି?
ସାର୍, ପୋଲିସ ମାନେ ତ ତାଙ୍କ ହାତରେ। ସାର୍, ମୁଁ ପୋଲିସକୁ ଇନଫର୍ମେସନ୍ ଦେବାକୁ ଯାଇଥିଲି, ସେ ମୋତେ ଷ୍ଟେଟ୍ ମନା କରିଦେଲେ, କହିଲେ ଆମେ ଇନଫର୍ମେସନ୍ ରଖିବୁ।
ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ମହାକେଳେଙ୍କାରୀକୁ ନେଇ ଆଜିର ଆଲୋଚନା। ଲୋକଙ୍କ ସରକାର, ହିନ୍ଦୁତ୍ୱର ସରକାର, ସନାତନର ସରକାର, କିନ୍ତୁ ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଡାକ୍ତର ନୁହେଁ ଡକାୟତ, ଯେ ଲୋକଙ୍କୁ ଲୁଟିବା ଛଡ଼ା ଅନ୍ୟ କିଛି ଜାଣନ୍ତି ନାହିଁ। ଏଭଳି ସାଂଘାତିକ ଅଭିଯୋଗକୁ ନେଇ ଆଜିର ଆଲୋଚନା। ତେବେ ସେ ସରକାରୀ କଳଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ମେଡିକାଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ନିଜ କବ୍ଜାରେ ରଖିଛନ୍ତି, ନିଜ ପକେଟରେ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଜିଲ୍ଲା କୋର୍ଟରୁ ଡେଇଁ ଏବେ ହାଇକୋର୍ଟରେ ପହଞ୍ଚି ସାରିଛି। ହାଇକୋର୍ଟରେ ମାମଲା ରୁଜୁ ହୋଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠି ଅଭିଯୋଗ କରିଛନ୍ତି ଜଣେ ମହିଳା, ଆଉ ମହିଳାଙ୍କ ସହିତ ଦୁଷ୍କୃତ୍ୟ ହୋଇଛି, ଦୁର୍ବ୍ୟବହାର କରାଯାଇଛି, ଦଣ୍ଡନୀୟ କାଣ୍ଡ ଘଟିଛି, କିନ୍ତୁ ସେ ଅପରାଧୀ ଆଜି ବି ଖୁଲ୍ଲମ ଖୁଲ୍ଲା ଘୁରି ବୁଲୁଛି ଆଉ ଛାତି ପିଟି ପୁଣି ଥରେ ଦୁର୍ନୀତି କରିବା ପାଇଁ ସଜବାଜ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ସେ ପୀଡ଼ିତା ଉପସ୍ଥିତ ଅଛନ୍ତି। ଆମ ସହିତ ସେ ପୀଡ଼ିତା ଆଜି ଉପସ୍ଥିତ ଅଛନ୍ତି ମ୍ୟାଡାମ ଧରିତ୍ରୀ ମିଶ୍ର, ଯିଏ ସେ ମେଡିକାଲର ରେଜିଷ୍ଟର ଥିଲେ। ଜଣେ ରେଜିଷ୍ଟରଙ୍କ ସହିତ ଏଭଳି ଦୁର୍ବ୍ୟବହାର କରିବା ଏବଂ ତାଙ୍କୁ ଟର୍ଚର କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏବଂ ସେ ଡାକ୍ତର ବେଶରେ ଡକାୟତ, ଯିଏ ମୁସଲମାନ ସମ୍ପ୍ରଦାୟର ହୋଇଥିବାରୁ ସମସ୍ତଙ୍କୁ ଭୟଭୀତ କରିକି ରଖିଛି ଏବଂ ସଙ୍ଗୀନ ସଙ୍ଗୀନ ଅଭିଯୋଗ ରହିଛି। ସେ ଅଭିଯୋଗ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଧରିତ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ ଆପଣ କୁହନ୍ତୁ, ଭୟମୁକ୍ତ ନା ଏବେ ବି ଭୟଭୀତ?
ସାର୍, ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ମୁଁ ବର୍ତ୍ତମାନ ଅନ୍ୟତ୍ର ଯାଇକି ବାସ କରୁଛି।
କ'ଣ ହେଇଛି? ଯୋଉ ଡାକ୍ତର ନୁହେଁ ସେ ଡକାୟତ, ସେ ଡକାୟତ ଜଣକ ନାଁ କ'ଣ?
ସାର୍, ଡକ୍ଟର ଫୌଜି ଆଲମ।
ଡକ୍ଟର ଫୌଜି ଆଲମ, କୋଉଠିକାର ଡକ୍ଟର ସେ?
ସେ ସାର୍ MCL Lingaraj କୋଲେରୀର ଦେଉଲବଡ଼ା ହସ୍ପିଟାଲର ଡକ୍ଟର।
ଆଚ୍ଛା, କ'ଣ ସେ ଆପଣଙ୍କ ସହିତ ସବୁ କରିଛନ୍ତି?
ସାର୍, ସେ ଯେବେଠୁ ଜଏନ୍ କଲେ ସେବେଠୁ ସାର୍ ଆକ୍ରୋଶମୂଳକ ମୋ ଉପରେ ମାନେ ଅବାଗିଆ ସବୁ କଥାବାର୍ତ୍ତା କରିକି, ସବୁ ମୋ ଉପରେ ଫର୍ଜରୀ କରିବା ଆରମ୍ଭ କରିକି, ମୋଠୁ ସବୁ ଜିନିଷ ଇଏ କରିବା ଆରମ୍ଭ କରିକି, ଏଇଟା କର ସେଇଟା କର, ମୋତେ ପଇସା ଦିଅ, ସାର୍ ସବୁ ମୋତେ ଇଏ କରିଦେଇଥିଲେ। ସାର୍, ଲାଷ୍ଟରେ ସେ କ'ଣ କଲେ ନା ମୋ ଡ୍ର ଭିତରେ ଆଣିକି ଗୋରୁ ମାଂସ ରଖିବା ଆରମ୍ଭ କଲେ।
କ'ଣ କହୁଛନ୍ତି? ଆପଣଙ୍କ ଡ୍ରରେ ଜଣେ, ଆପଣ ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ବା ହିନ୍ଦୁ ଧର୍ମର ବ୍ରାହ୍ମଣ ଜାତିର ଝିଅ ବା ବୋହୂ, ଆପଣଙ୍କ ଡ୍ରୟରେ ଗୋମାଂସ ରଖୁଥିଲେ?
ସାର୍, ସେ ଗୋମାଂସ ରଖୁଥିଲେ। ମୋ ରୁମ୍ ସାମ୍ନାରେ ଆସି ମୋ କବାଟ ପାଖରେ ଆଣିକି ସାର୍ ଛେପ ପକେଇକି ଧୂପକାଠି ବି ଲଗାଉଥିଲେ।
ମାନେ ଏଭଳି ଜଣେ ଜଣଙ୍କର ଧାର୍ମିକ ଭାବନାକୁ ନଷ୍ଟ କରିବା, ଗୋଟେ ଧର୍ମକୁ ନିନ୍ଦା କରିବା ବା ତାକୁ ଅପବିତ୍ର କରିବା, ଗୋଟେ ଲୋକକୁ ମେଣ୍ଟାଲି ଟର୍ଚର କରିବା ଆଉ ଫିଜିକାଲି ହାରାସ କରିବା, ଏଭଳି ସଙ୍ଗୀନ ଅଭିଯୋଗ ରହିଛି। ମ୍ୟାଡ଼ାମ, ଆପଣଙ୍କର ଅଭିଯୋଗ ରହିଛି, ହାଇକୋର୍ଟରେ ଆପଣଙ୍କର ମାମଲା ରୁଜୁ ହେଲାଣି ଯେ ଆପଣ ଅଭିଯୋଗ କରିଛନ୍ତି ଯେ ସେ ଲୋକ ଆପଣଙ୍କୁ ମାରଧର ମଧ୍ୟ କରୁଥିଲେ, ଆପଣଙ୍କ ପାଖରୁ ପାଖାପାଖି 5 କୋଟି ଟଙ୍କା ଲୁଟି ନେଇଛନ୍ତି ଆଉ ଆପଣଙ୍କର ଅନେକ ଗୁଡ଼ିଏ ଅଶ୍ଳୀଳ ଫଟୋ ମଧ୍ୟ ସେ ରଖିକି ବ୍ଲାକମେଲ କରୁଛନ୍ତି ବୋଲି ଆପଣଙ୍କର ଅଭିଯୋଗ ହୋଇଛି। କ'ଣ ଘଟଣା ରହିଥିଲା? କେମିତି ସେ କେବେ ଜଏନ୍ କଲେ ସେ ହସ୍ପିଟାଲରେ?
ସାର୍, ସେ ଯେତେବେଳେ ଜଏନ୍ କରିଥିଲେ, ଯେହେତୁ ସେ କଣିହାଁ ହସ୍ପିଟାଲରେ ଜଏନ୍ କରିଥିଲେ, ମୋ ଉପରେ କିଛି କରିପାରୁନଥିଲେ। କିନ୍ତୁ ଯେତେବେଳେ ଡକ୍ଟର ସର୍ବେଶ୍ୱର ପ୍ରଧାନ ସାର୍ ରିଟାୟାର୍ଡ଼ କଲେ, ସେ 1 ଅପ୍ରିଲରେ ଜଏନ୍ କଲେ, ସେବେଠୁ ସାର୍ ଫାଷ୍ଟ ମୋ ରୁମ୍କୁ ଚେଞ୍ଜ କରିଦେଇକି ମୋତେ ଅନ୍ଧାରିଆ ଘର ଭିତରେ ନେଇକିନି ରଖିକି ସେ ମୋ ସାଙ୍ଗରେ ଫିଜିକାଲି ଆଟାଚମେଣ୍ଟ ପାଇଁକା ଆରମ୍ଭ କରିଥିଲେ, ଯେଉଁଟାକୁ ସାର୍ ମୁଁ ଘୋର ବିରୋଧ କରିକି ବାହାରେ ବସିଥିଲି। ସେବେଠୁ ସାର୍ ତାଙ୍କର ଆରମ୍ଭ ହୋଇଗଲା ମୋ ଉପରେ ମେଣ୍ଟାଲ ଟର୍ଚର୍। ମୋତେ ସାର୍ ବାରମ୍ବାର କହିବେ ଫର୍ଜରୀ କାମ କର, ଫର୍ଜରୀ ସାର୍ଟିଫିକେଟ୍ ଦିଅ, ଫର୍ଜରୀ ସବୁ ନାଁ କର, ଯେହେତୁ ମୋର ବାହାରେ ନାଁ ହେବ। ଆଉ ଯେତେ ଯାକ ସାର୍ ଡୁପ୍ଲିକେଟ୍ ଇଏ ଗୁଡ଼ାକ ସେଗୁଡ଼ାକ ସବୁ ଆଣିକି ସବୁ ସାର୍ ମୋ ପାଖରେ ରଖୁଥିଲେ। ସେଟାକୁ ବିରୋଧ କରିବାରୁ ମୋ ଉପରେ ସେ ଆକ୍ରୋଶମୂଳକ ସଦାବେଳେ କଲେ। ଯେତେବେଳେ ଏଇଟା ନ ପାରିଲେ ସାର୍ ମୋତେ ଲୋକ ଲଗେଇକି 22 ମାସ 10 ଅକ୍ଟୋବର ମାସ ମୋର ସେତେବେଳେ ଚାଲିଥିଲା ହବିଷ ମାସ, ମୋତେ ସାର୍ 4ଟା ଲୋକ ଲଗେଇକି ମୋତେ ବାଡ଼େଇଲା। ବାଡ଼େଇକି ସାର୍, ମୋ ହସ୍ପିଟାଲ ଭିତରେ ମୋତେ ବାଡ଼େଇଛନ୍ତି।
କୋଉଠି ବାଡ଼େଇଲେ ଆପଣଙ୍କୁ?
ସେତିକରେ ବି ତାର ସାର୍ ମନ ଶାନ୍ତି ହେଲାନି। ତାପରେ ମୋତେ ପୁଣି ଆହୁରି ଲୋକ ଲଗେଇଲେ ମୋ ପଛରେ। ମୋତେ କହିଲେ ଏଇଟା କର, ନହେଲେ ସେଇଟା କର, ନହେଲେ ତୋତେ ଦେଖିଦେବୁ, ତୋତେ ମୁଁ କ'ଣ କରିବି। ବାରମ୍ବାର ସାର୍ ମୋତେ ଥ୍ରେଟନିଂ ଦେଇ ଦେଇକିନି ଆଜି ଯେତେବେଳେ ସାର୍ ମୋ ରିଟାୟାରମେଣ୍ଟ ଟାଇମ୍ ହେଇଗଲା, ତାର ସାର୍ ସେଇଟା ଆରମ୍ଭ ହେଇଗଲା ମୋ ଉପରେ ଆହୁରି ମେଣ୍ଟାଲ। ସେ ସାର୍ ଦିନେ ମୋ ଘରକୁ ପଶି ଆସିଲେ, କହିଲେ ଦିଦି ଆଜି ଯାଉଛି ମୁଁ ତୁମ ଘରକୁ, ତୁମେ ମୋ ବଡ଼ ଭଉଣୀ ପରିକା, ମୋର ସାଇନ୍ ତୁମର କେତେଟା ଦରକାର ଅଛି ସାର୍ କହିକି ସାର୍ ମୋ ଘରକୁ ଆସିଲେ। ମୁଁ ଯେହେତୁ ସେ ମୋର ବସ୍ ଥିଲେ, ମୁଁ ତାଙ୍କୁ ମୋର ଯେତିକି ସମ୍ମାନ ଦେବା କଥା ସମ୍ମାନ ଦେଲି ସାର୍। ସେ ମୋ ପାଇଁକା କୋଲ୍ଡ ଡ୍ରିଙ୍କସ୍ ହେରିକା ଧରିକି ଆସିଥିଲେ, ମୁଁ ମିଠା ହେରିକା ଧରିକି ଆସିଥିଲେ। ମୋର ଯେହେତୁ ସାର୍ ସୁଗାର ପେସେଣ୍ଟ, ମୁଁ ମିଠା ଖାଏନି। ସେଠୁ ମୁଁ ସାର୍ ଆଣିକି ତାଙ୍କୁ 2ଟା ଗ୍ଲାସ୍ ଦେଇକି ତାଙ୍କର ମୋର କୋଲ୍ଡ ଡ୍ରିଙ୍କସ୍ ବାହାର କଲୁ। ମୁଁ ଯେତେବେଳେ ସାର୍ ସ୍ନାକ୍ସ ଦେବାକୁ ଗଲି, ରୋଷେଇ ଘରକୁ ଗଲି ଆଣିବା ପାଇଁକା, ସେତେବେଳେ ସାର୍ ମୋ କୋଲ୍ଡ ଡ୍ରିଙ୍କସ୍ ସାର୍ ସେ କ'ଣ ମିଶେଇଲେ ମୁଁ ଜାଣିନି, ସିଏ ପିଇଲେ, ମୁଁ ବି ମଧ୍ୟ, କିନ୍ତୁ 5 ମିନିଟ୍ ପରେ ମୋ ଚେତାଶୂନ୍ୟ ହୋଇଗଲି। ତାପରେ ସାର୍ ମୁଁ ଯେତେବେଳେ ଉଠିକି ଦେଖିଲି ସାର୍, ମୁଁ ଫୁଲ୍ ନେକେଡ଼ ଥିଲି। ସେତେବେଳକୁ ସାର୍ କ'ଣ ହେଲା ନା, ସିଏ ସାର୍ ମୋର ସବୁତକ କ'ଣ କଲା, ନେକେଡ଼ ପିକ୍ଚର ନେଇଗଲା। ତା 5-6 ଦିନ ପରେ ସେ କ'ଣ କଲା ନା, ମୋ ପାଖକୁ ଅଲଗା ଲୋକମାନଙ୍କୁ, ଯେହେତୁ ସେଗୁଡ଼ାକ ସବୁ ହେଉଛି ଆପଣଙ୍କର ମୁସଲିମ ଲୋକଙ୍କର ସବୁ ଯେଉଁ ପାକିସ୍ତାନୀ ନମ୍ବର ଗୁଡ଼ା ମୋ ପାଖକୁ ଆସିବା ଆରମ୍ଭ ହେଲା।
ସେ ଆପଣଙ୍କ ଘରକୁ କୋଲ୍ଡ ଡ୍ରିଙ୍କସ୍ ମିଠା ନେଇକି ଆସିଥିଲେ, ଆପଣ ତାଙ୍କୁ ଚର୍ଚ୍ଚା କଲେ, ଯେହେତୁ ଆପଣଙ୍କର ବସ୍ ଆଉ ଆପଣଙ୍କର ରିଟାୟାରମେଣ୍ଟ ପଇସା ମଧ୍ୟ ପାଇବାର ଥିଲା, ଆପଣ ସେଇ ଭୟରେ ହଉ ବା ଆଉ ଜଣେ ବସ୍ ହିସାବରେ ନିଜର ଦାୟିତ୍ୱ ହଉ, ଆପଣ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଯାହା ସ୍ନାକ୍ସ ଆପଣଙ୍କ ଘରେ ଥିଲା ଆପଣ ଆଣିବାକୁ ଗଲେ। ସେଇ ସମୟରେ ସେ କୋଲ୍ଡ ଡ୍ରିଙ୍କସରେ କିଛି ମିଶେଇଲେ, ଯୋଉଟାକି ଆପଣ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଆପଣ ଅଚେତ ହେଇଗଲେ। ଯେତେବେଳେ ଆପଣଙ୍କର ଚେତା ଫେରିଲା, ଆପଣ ନିଜକୁ ଦେଖିଲେ ଯେ ମୁଁ ମୋର ନେକେଡ ଅବସ୍ଥା, ମୋ କପଡ଼ା ଗୁଡ଼ାକ ସବୁ ଠିକଠାକ ନାହିଁ, ଆଉ କ'ଣ ଗୋଟେ ହେଇଛି ବୋଲି ଆପଣ ଫିଲ୍ କଲେ। ତାପରେ କ'ଣ ହେଲା?
ସାର୍, ମୁଁ ଭାବିଥିଲି ସେ ବୋଧେ ମୁଁ ରିଟାୟାର୍ଡ଼ କରିଗଲିଣି, ମୋ ଉପରେ କିଛି ଗ୍ରଜ୍ ରଖିନଥିବ, କିନ୍ତୁ ସେ ଗ୍ରଜ୍ ରଖିକି ମୋ ଜୀବନ ବର୍ବାଦ କରିଦେବ ବୋଲି ମୁଁ ତାକୁ ଜାଣିନଥିଲି। ସେ ସାର୍ ଏଗୁଡ଼ାକ ନେଇକି ସବୁ ତାଙ୍କ ପଠାଣ ଦେଶକୁ ସବୁ ପାକିସ୍ତାନ ପଠେଇଦେଲା, ସାଉଦି ଆରବ ପଠେଇଦେଲା। ପଠେଇକି ସାର୍ ସେମାନଙ୍କୁ ଲଗେଇକି ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ତୁମର ନେକେଡ଼ ପିକ୍ଚର ଆମେ ରଖିଛୁ, ପଇସା ଶୀଘ୍ର ଦିଅ। ସାର୍ ପଇସା ଯେତେବେଳେ ଥରେ ଦୁଇ ଥର ଦେଲି, ତୃତୀୟ ଥର ମନା କରିଦେଲି, ମୋ ଘର ଭିତରେ ସେ ପଛପଟେ ପଶିକି ମୋତେ ବାଡ଼ାବାଡ଼ି କରି ମୋ ଆଲମିରାର ଲକର୍ ବି ଭାଙ୍ଗି ଦେଇଛନ୍ତି ସାର୍। ମୋର ଯେତେ ଯାକ ଘରର କାଗଜପତ୍ର, ମୋ ଛୁଆର ସୁନା ଗହଣା ସାର୍ ସବୁ ନେଇକି ସେମାନେ ସାର୍ ପଳେଇ ଯାଇଛନ୍ତି। ଆଉ ଯେତେ ଯାକ ତାପରେ ସେଥିରେ ବି ତାଙ୍କର ସାର୍ ମନ ଶାନ୍ତି ହେଲାନି। ତାପରେ ମୋତେ ପୁଣି ସେମାନେ ବାରମ୍ବାର କଲେ, ତୁମ ବ୍ୟାଙ୍କରେ ପଇସା ଅଛି, ମୋତେ ଭିଡ଼ିଓ କଲିଂ କରି ଦେଖା, ତୁମ ବ୍ୟାଙ୍କ ଯାଇଛ ନା ନାହିଁ, ତୁମେ ଏତିକି ଟଙ୍କା ପାଇଛ, ସେ ଟଙ୍କା ସବୁ କେଉଁଠି କେଉଁଠି ରଖିଛ ସାର୍ ସବୁ ଦିଅ। ବାରମ୍ବାର ସାର୍ ସେ ମୋତେ ସାର୍ ଫଲୋ କରି କରି, ସେ ମୋ ବ୍ୟାଙ୍କ ଯାଇନଥିବେ, ମୋ ପଛରେ ଫଲୋ କରି, ତୁମ ତ ବ୍ୟାଙ୍କ नहीं गई है, कहाँ पर है। ସାର୍ ମୋ ଫୋନ୍ ନମ୍ବର ତାଙ୍କୁ ଦେଲା କିଏ? ଏଇ ଡକ୍ଟର ଆଲମ ହିଁ ସେ ବାବୁ ନାଟକ କରିଛି ସାର୍। ମୁଁ ପୁରା ସିଓର ଅଛି ସେଇ ବଦମାସଟା ମୋଠୁ ପଇସା ନେଇଛି, ନହେଲେ ମୋ ଲୋକମାନେ ସାଉଦି ଆରବ ଲୋକ, ପାକିସ୍ତାନ ଲୋକ ଜାଣିବ କ'ଣ ପାଇଁକା? ମୁଁ ତ ସାର୍
ଆପଣଙ୍କ ନମ୍ବର ସାଉଦି ଆରବ ବା ପାକିସ୍ତାନ ଲୋକମାନଙ୍କର ଯେଉଁ ଆତଙ୍କବାଦୀ ସଂଗଠନ ରହିଛି, ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ ଠକ, ଯେଉଁମାନେ ସାଇବର ଠକ, ସେମାନଙ୍କୁ ନମ୍ବର ଦେଇଛନ୍ତି ଇଏ ବଦମାସ ଡାକ୍ତର ନାଁରେ ଡକାୟତ। ଇଏ ଦେଲା ପରେ ସିଏ ଆପଣଙ୍କୁ ବ୍ଲାକମେଲିଂ କରିଛନ୍ତି, ଆପଣଙ୍କର ଫଟୋ ଗୁଡ଼ିକ ଇଏ ମଧ୍ୟ ଦେଇଛନ୍ତି। ବ୍ଲାକମେଲିଂ କରି ଆପଣ ପଇସା ଦେବାକୁ ମନା କଲେ, ଆପଣ ପୋଲିସକୁ କାହିଁ କହିଲେନି?
ସାର୍ ପୋଲିସ ମାନେ ତ ତାଙ୍କ ହାତରେ ସାର୍। ମୁଁ ପୋଲିସକୁ ଇନଫର୍ମେସନ୍ ଦେବାକୁ ଯାଇଥିଲି, ସେ ମୋତେ ଷ୍ଟେଟ୍ ମନା କରିଦେଲେ, କହିଲେ ଆମେ ଇନଫର୍ମେସନ୍ ରଖିବୁନି।
କୋଉ ଥାନାକୁ ଯାଇଥିଲେ?
ଆମର ତାଳଚେର କଲେରୀ ଥାନାକୁ ଯାଇଥିଲି ସାର୍। ମୁଁ ସବୁଠି ଯେତେବେଳେ ହାରାସ ହେଇଗଲି, ସାଇବରକୁ ଗଲି, ଅନୁଗୁଳ ଏସ୍ପି ପାଖକୁ ଗଲି ସାର୍, ସବୁଠି ମୁଁ ହାରାସମେଣ୍ଟ ହେଲା ପରେ ସେ କହିଲେ ଏଗୁଡ଼ାକ ତମ ବେପାର, ମୋ ବେପାର ନୁହେଁ।
ଅନୁଗୁଳ ଏସ୍ପି ମଧ୍ୟ କିଛି କଲେନି?
ସେ ବହୁତ ଭଲ ଡାକ୍ତର, ସେ ଭଲ ଡାକ୍ତର ବୋଲିକି ସବୁ ଇଣ୍ଡିଆ ଲୋକମାନଙ୍କୁ, ତାଳଚେର ଲୋକମାନଙ୍କୁ ମାରିବାକୁ ବସିଛି ଏଠି। ସେ ତାର ଜାତିର ଲୋକମାନଙ୍କୁ ପୁରା ବଢ଼େଇକିନି ସେମାନଙ୍କ ଉପରେ ସେ ଇଣ୍ଡିଆ ଲୋକମାନଙ୍କୁ, ଆମ ତାଳଚେର ଲୋକମାନଙ୍କୁ ବର୍ବାଦ କରିବାକୁ ବସିଛି।
ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କ ପାଇଁ ଫର୍ଜରୀ କାମ କରିବା, ଫର୍ଜରୀ ଡକୁମେଣ୍ଟ ତିଆରି କରିବା ଏବଂ ଏଠି ଆତଙ୍କବାଦୀ ଆକ୍ଟିଭିଟି କରିବା ଭଳି ଜଣେ ଡକାୟତଙ୍କୁ କିଭଳି ଭାବରେ ପ୍ରଶାସନ ସୁରକ୍ଷା ଦେଉଛି, ଇଏ ବଡ଼ ଚିନ୍ତାଜନକ ବିଷୟ। ଦର୍ଶକ ବନ୍ଧୁ, ଅନୁଗୁଳ ଏସ୍ପି କହୁଛନ୍ତି ଇଏ ତମ ବେପାର, ଆମ ବେପାର ନୁହେଁ। ପୋଲିସ ଏଠି ବେପାରର କଥା କେମିତି ଶିଖିଲା ବା ଏଭଳି ଭାଷା, ଏଭଳି ଶବ୍ଦ ପ୍ରୟୋଗ କରିବା, ଇଏ ବଡ଼ ଚିନ୍ତାଜନକ ବିଷୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଅନୁଗୁଳ ଜିଲ୍ଲାର ଜଣେ ମହିଳା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ, ମହିଳା ପୋଲିସ କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟର ବିରୁଦ୍ଧରେ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ। ତେବେ ସେ ଅଭିଯୋଗ ଧୀରେ ଧୀରେ ଚାପିଗଲା। ପୋଲିସ କର୍ମଚାରୀଙ୍କୁ ନ୍ୟାୟ ମିଳିବା ବଦଳରେ ତାଙ୍କୁ ଟ୍ରାଫିକ ପୋଲିସର ପୁଣି ତାଙ୍କୁ ଭର୍ତ୍ତି କରାଗଲା। ତା ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେଲା ଆଜି ପର୍ଯ୍ୟନ୍ତ ହୁଏତ ରାଜ୍ୟବାସୀ ଜାଣିନଥିବେ, କିନ୍ତୁ କୋଉଠି ନା କୋଉଠି ଅନୁଗୁଳ ପୋଲିସ ଡିପାର୍ଟମେଣ୍ଟ ଇଏ ବଦମାସ ମାନଙ୍କ ହାତରେ ବିକ୍ରି ହେଇଯାଇଛି, ଏ କଥା କୁହାଯାଇପାରିବ। ମ୍ୟାଡମଙ୍କର ଯୋଉ ସାଂଘାତିକ ଅଭିଯୋଗ ରହୁଛି ଯେ ଅନୁଗୁଳ ଏସ୍ପି ମଧ୍ୟ ତାଙ୍କ କମ୍ପ୍ଲେନକୁ ରଖିନଥିଲେ ବା ତାଙ୍କ କଥା ଶୁଣିନଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ଶୁଣିନଥିଲେ। ତେବେ ଆପଣ କୋର୍ଟର ଆଶ୍ରୟ କାହିଁ ନେଲେନି?
ସାର୍ କୋର୍ଟ ବାଲା ବି ତାଙ୍କ ପାଖେ, ମୁଁ ଯେତେବେଳେ ସାର୍ ଯାଇଥିଲି ମୋର ଡକ୍ୟୁମେଣ୍ଟସ୍ ମାଗିବା ପାଇଁ 22-24, ମୋତେ ସାର୍ ସେମାନେ 4 ମାସ ଲଗେଇଦେଲେ। କହିଲେ ଆପଣ ଡକ୍ୟୁମେଣ୍ଟସ୍ କ'ଣ ଦରକାର ଅଛି ଆପଣ ମୋ ଉପରେ ସେ କହିବା।
ମାନ୍ୟବର କୋର୍ଟ ବି ଆପଣଙ୍କ କଥା ଶୁଣିଲେନି?
ସେମାନେ କହିଲେ କମ୍ପ୍ରମାଇଜ କରିଦିଅ। ସାର୍ ମୁଁ କାହିଁ କମ୍ପ୍ରମାଇଜ?
କିଏ କହିଲା କମ୍ପ୍ରମାଇଜ କରିବାକୁ?
କୋର୍ଟର ଲୋକମାନେ ଯିଏ ତାଙ୍କର ଅଛନ୍ତି ହେଡ୍ କ୍ଲର୍କ ହେରିକା, ସେମାନେ କହିଲେ ଆପଣ 22 ମସିହାର କେସ୍। ସାର୍ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ପା ମୋତେ ଫେବୃଆରୀ ମାସରେ ଫୋନ୍ କରିଥିଲ ଯେ ମେ ଯେଉଁ ମାର୍ଚ୍ଚ 13ରେ ଆସିକି ତମେ ଦେଖା କରିବ ବୋଲିକି, ମୁଁ କହିଲି, ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ଯଦି କେସ୍ ୱିଡ୍ର ନ କଲି ଆପଣ କ'ଣ ନା ତାହେଲେ କମ୍ପ୍ରମାଇଜ୍ କଲେ। ମୁଁ କମ୍ପ୍ରମାଇଜ୍ କରିବିନି।
ଆପଣ ମନା କଲେ, ତାପରେ ଆପଣଙ୍କୁ କିଛି ଧମକ ଚମକ ଦିଆଗଲା?
ତାପରେ ସାର୍ ସେ ମୋ 2 ଦିନ ଯାଇନି, ମୋତେ ସାଙ୍ଗେ ସାଙ୍ଗେ କହିଲା, तुम କମ୍ପ୍ରମାଇଜ୍ करेगी ना, तुमको मैं काट के फेंक दूंगा।
ଇଏ ହେଉଛି ସେ ଡକାୟତର ସାହସ। ଆପଣ ଥରେ ଚିନ୍ତା କରନ୍ତୁ, ସର୍ବସ୍ୱ ଲୁଟି ନେବା ପରେ ଜଣେ ମହିଳା ନିଜର ସବୁଠୁ ବଡ଼ ସମ୍ପତ୍ତି, ନିଜର ଇଜ୍ଜତ ବଞ୍ଚେଇବା ପାଇଁ, ନିଜ ଘରର ପରିବାରର ମାନ ଇଜ୍ଜତ ରକ୍ଷା କରିବା ପାଇଁ ଯାହା ନିଜର ନିଜ ପାଖରେ ଥିଲା, ରିଟାୟାରମେଣ୍ଟ ପଇସା ଠାରୁ ଆରମ୍ଭ କରିକି ଜିପିଏଫ୍ ପିପିଏଫ୍ ପଇସାଠୁ ଆରମ୍ଭ କରିକି ସୁନା ଗହଣା, ଏମିତିକି ସର୍ବସ୍ୱ ଦେଇସାରିବା ପରେ ଘରେ ପଶିକି ମାରଧର କରିକି ଲୁଟ୍ କରିକି ନେବା ପରେ ମଧ୍ୟ ଡକାୟତର ମନ ଶାନ୍ତି ହେଇନି। ଆତଙ୍କବାଦୀ ଆକ୍ଟିଭିଟି କରିବା ପାଇଁ ଗୁଡ଼ାଏ ପଇସାର ଆବଶ୍ୟକତା, ଗୁଡ଼ାଏ ନେତା ମନ୍ତ୍ରୀଙ୍କୁ ପୋଷିବାର ଆବଶ୍ୟକତା ପଡ଼େ, ଆଉ ଗୁଡ଼ାଏ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ ମଧ୍ୟ ପୋଷିବାକୁ ପଡ଼େ ବୋଲି ଅଭିଯୋଗ ହୁଏ। ଆଉ ଏକଥା ସତ ପ୍ରମାଣିତ ହେଇଛି। ଏ ଡକାୟତଙ୍କୁ କିଭଳି ଭାବରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ସାହାଯ୍ୟ କରୁଛି, ଇଏ ବଡ଼ ଚିନ୍ତାଜନକ ବିଷୟ। ଏବଂ ଏ ଘଟଣାଟି କେବେର ମ୍ୟାଡାମ କହିବେ କି, କୋଉ ମସିହାର ଘଟଣା?
ଏଇଟା ସାର୍ 2025 ସେପ୍ଟେମ୍ବର ମାସର କଥା। ମୁଁ ସାର୍ ଯେତେବେଳେ ସେଟାକୁ ଦେଖିଲି, ମୋ କ୍ୟାମେରା କୁଆଡ଼େ ଗଲା, ମୁଁ ଦେଖିବି ତାର କ'ଣ ଆସିଛି ବୋଲି, ସାର୍ ମୋ କ୍ୟାମେରା ଲାଇନ୍ ନାହିଁ କି ଉପର ଦୁଇଟା ଯାକ କ୍ୟାମେରା ବି ନାହିଁ।
ମାନେ କ୍ୟାମେରା କେତେବେଳେ, ଯୋଉ ଆପଣଙ୍କର ସେଇ ଘଟଣା ଘଟିବା ପରେ ଆପଣ ନିଜର କ୍ୟାମେରା ଚେକ୍ କରିବାକୁ ଯାଇଥିଲେ, କ୍ୟାମେରା ଚେକ୍ କଲା ପରେ କ'ଣ ପାଇଲେ?
କିଛି ଲାଇନ୍ ନାହିଁ କି କ୍ୟାମେରାର କିଛି।
ମାନେ ଆପଣ ଚିନ୍ତା କରନ୍ତୁ, ଇଏ କେଉଁଠି ନା କେଉଁଠି ଗୋଟେ ପ୍ରି ପ୍ଲାନ୍ ବୋଲି ଆପଣ ଭାବିପାରନ୍ତି। ଜଣେ ଲୋକଙ୍କୁ ଯୋଉ ଡିଜିଟାଲ ଆରେଷ୍ଟ କରିକି ଟଙ୍କା ଲୁଟିବା ଆପଣ କଥା ଶୁଣିଥିବେ, ଇଏ ବି ଗୋଟେ ପ୍ରକାର ଡିଜିଟାଲ ଆରେଷ୍ଟ ଭଳିଆ ଘଟଣା। ଲୋକଟିର ଫଟୋ ନେଇଗଲା ପରେ, ସେ ମହିଳାଙ୍କର ଫଟୋ ନେବା ପରେ ତାଙ୍କୁ ଆରେଷ୍ଟ ମାନେ ଟର୍ଚର କରିକି ପଇସା ନେବା ଏବଂ ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ପାଇଁ ଇଏ ବଦମାସ ତାଙ୍କ ଘରର ସିସିଟିଭିକୁ ମଧ୍ୟ ବନ୍ଦ କରିଦେଇ ପାରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରର ନାରୀ କେତେ ସୁରକ୍ଷିତ ଆଉ ଇଏ ସରକାରରେ ନାରୀ କେତେ ଅସୁରକ୍ଷିତ, ଏକଥା ଆପଣ ଥରେ ଚିନ୍ତା କରନ୍ତୁ। ଆଉ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ତାଙ୍କ ବିଭାଗରେ କରୁଛନ୍ତି କ'ଣ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। କେବଳ ଦଳୀୟ କାର୍ଯ୍ୟକ୍ରମରେ ନାଚ ଗୀତରେ ପାର୍ଟିସିପେଟ୍ କରି ନାଚିବା କୁଦିବା ଛଡ଼ା ଅନ୍ୟ କିଛି କାର୍ଯ୍ୟ କରୁଛନ୍ତି ନା ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି କରୁଛନ୍ତି, ଆପଣଙ୍କ ବିଭାଗରେ ବାରମ୍ବାର ଏମିତି ଅଭିଯୋଗ ଆସୁଛି, ତ୍ରୁଟି ଆସୁଛି, ଏ ସବୁ ଅଭିଯୋଗ ପରେ ଇଏ ଗୋଟେ ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗ ଶୁଣିବା ପରେ ଆମ ଛାତି ମଧ୍ୟ ଥରି ଉଠୁଛି। ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବା ମୁସଲମାନ ସମ୍ପ୍ରଦାୟର ଜଣେ ମୁସଲମାନ ଡକ୍ଟର, ଯିଏ ଡକ୍ଟର ନୁହେଁ ଜଣେ ଡକାୟତ, ଏଠି ଫର୍ଜରୀ କାମ କରୁଛନ୍ତି। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ଫର୍ଜରୀ ଡକୁମେଣ୍ଟ ତିଆରି କରିବା ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏମିତିକି ଜିଲ୍ଲା କୋର୍ଟଙ୍କୁ ମଧ୍ୟ କିଣିପାରିବାର ପାୱାର ରଖୁଛନ୍ତି। ସେଭଳି ଡକାୟତଙ୍କୁ ଇଏ ମନ୍ତ୍ରିମଣ୍ଡଳ କେମିତି ପ୍ରୋତ୍ସାହନ ଦେଉଛି ବା ସହଯୋଗ କରୁଛି, ବା ଯଦି ଡାଟା ନାହିଁ ତ କରୁଛନ୍ତି କ'ଣ? ଏ ବିଭାଗୀୟ ଅଧିକାରୀମାନେ ମଧ୍ୟ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କରୁଛନ୍ତି କ'ଣ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଲୋକଙ୍କ ସରକାରରେ ଯଦି ଏଭଳି ଦୁର୍ନୀତି ହେଉଛି, ଏଭଳି ଅତ୍ୟାଚାର ହେଉଛି, ଏଭଳି ନାରୀ ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକମାନେ କ'ଣ ତାଙ୍କର ଅବସ୍ଥା ହେଉଥିବ, ଆପଣ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କର ସରକାର, ହିନ୍ଦୁତ୍ୱର ସରକାର, ସନାତନର ସରକାର, ଆଉ ଜଣେ ମୁସଲମାନ ସମ୍ପ୍ରଦାୟର ଡକାୟତ ଜଣେ ରେଜିଷ୍ଟରଙ୍କ ସହିତ ଏଭଳି ବ୍ୟବହାର କରୁଛନ୍ତି, ଟର୍ଚର କରୁଛନ୍ତି, ମେଣ୍ଟାଲି ଫିଜିକାଲି ହାରାସ କରିବା, ଆସଲ୍ଟ କରିବା, ସବୁ ପ୍ରକାର ଦୁଷ୍କାର୍ଯ୍ୟ କରିସାରିବା ପରେ ତାଙ୍କ ଡ୍ରରରେ ମଧ୍ୟ ବିଫ୍ ରଖୁଥିବାର ଅଭିଯୋଗ ମଧ୍ୟ ମ୍ୟାଡ଼ାମ କରୁଛନ୍ତି। ତେବେ ମ୍ୟାଡ଼ାମ, ଯେତେବେଳେ ଜିଲ୍ଲା କୋର୍ଟ ଶୁଣିଲେନି, ପୋଲିସ ମଧ୍ୟ ଶୁଣିଲେନି, ସେତେବେଳେ ଆପଣ ଗଣମାଧ୍ୟମର ସାହାରା କାହିଁକି ନେଲେନି?
ସାର୍, ଗଣମାଧ୍ୟମକୁ ତ ତାଙ୍କର ମୁସଲିମ ଦଳର ଜଣେ ଅଛନ୍ତି ଲେଡିଜ୍ ଆଉ ଜେଣ୍ଟ, ସେମାନେ ତ ଅଧିକାର କରି ବସିଛନ୍ତି।
କିଏ ସେ ମୁସଲିମ ଦଳର ଅଧିକାରୀ ଯୋଉ ଅଛନ୍ତି?
ସାର୍, ତାଙ୍କ ନାଁ ମୁଁ ତ ଜାଣିନି, କିନ୍ତୁ ସେମାନେ ବାରମ୍ବାର ଆଙ୍କ ରୁମକୁ ଆସନ୍ତି।
ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିଏ ଅନୁଗୁଳ ଜିଲ୍ଲାର ପୁରା ମିଡିଆକୁ କଣ୍ଟ୍ରୋଲ କରୁଛନ୍ତି। ଇଏ ରାଜ୍ୟର ଗଣମାଧ୍ୟମ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। ବଡ଼ ବଡ଼ ଗଣମାଧ୍ୟମଠୁ ଆରମ୍ଭ କରିକି, ପ୍ରତିଷ୍ଠିତ ଗଣମାଧ୍ୟମଠୁ ଆରମ୍ଭ କରିକି ଛୋଟ ବଡ଼ ସମସ୍ତ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି ଏ ବଦମାସ। ଇଏ ରାଜ୍ୟ ପାଇଁ ମହାବିପଦ ଦର୍ଶକ ବନ୍ଧୁ। ଜଣେ ମୁସଲମାନ ଡକାୟତ ଯିଏ ଡାକ୍ତରୀ ବେଶରେ ଲୋକଙ୍କୁ ଲୁଟୁଛି ଆଉ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ତାଙ୍କ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦୀ ଆକ୍ଟିଭିଟି କରିବାରେ ମଧ୍ୟ ସାମିଲ ଅଛି ଏବଂ ଜଣେ ମହିଳାଙ୍କୁ ଏଭଳି ଅତ୍ୟାଚାର କରିଛି। ତେବେ ବର୍ତ୍ତମାନ ଆପଣ କ'ଣ ଆଗାମୀ ପଦକ୍ଷେପ କ'ଣ? ଆପଣ ଯେଉଁ ବର୍ତ୍ତମାନ ଆରମ୍ଭରେ କହିଲେ ବର୍ତ୍ତମାନ ଆପଣ ଟିକେ ଭୟମୁକ୍ତ ଅଛନ୍ତି, କେମିତି କ'ଣ ଭୟମୁକ୍ତ ହେଲେ?
ସାର୍, ଭୟଭୁକ୍ତ କ'ଣ ପାଇଁ ଅଛି ନା ସାର୍, ମୁଁ ଯେହେତୁ ଗୋଟେ ୱିଡୋ ଲେଡ଼ିଜ୍, ମୋ ଘରେ ମୋ ଛୁଆ ପିଲାମାନେ ସବୁ ବାହାରେ ଅଛନ୍ତି। ଏ ସାର୍ ବାରମ୍ବାର ଆସିକି ମୋ ଘରେ ପଶିକି ମୋତେ ଏଇ ଟାଇପ୍ର ଟର୍ଚର୍ କରୁଛନ୍ତି, ଲୋକ ପଠାଉଛନ୍ତି। ବର୍ତ୍ତମାନ ସାର୍ ଆଉ ସେ ନିଜେ ଆସୁନି, ସେ ଲୋକ ପଠାଉଛି। ତାଙ୍କର ପାକିସ୍ତାନ ଲୋକ ହଉ କି ସେ ତାଙ୍କର ବାଂଲାଦେଶୀ ଲୋକ ହଉ କି ସେ ତାର ସାଉଦି ଆରବ ଲୋକ ହଉ, ସେ ସମସ୍ତଙ୍କୁ ସାର୍ କରୁଛନ୍ତି। ଯେହେତୁ ସେ 22 ମସିହା କେସ୍ରେ ସେ ତାର ରାଞ୍ଚିରୁ ଆଣିକି, ସେ ରାଞ୍ଚି ପଠାଣ, ରାଞ୍ଚିରୁ ଲୋକ ଆଣିକି ମୋତେ ବାଡ଼େଇକି ପିଟିକି ପଳେଇଗଲା। ପୋଲିସ କହିଲା କ'ଣ ନା ଆମେ ତାକୁ ଆରେଷ୍ଟ କରିପାରୁନାହୁଁ।
ତେଣୁକରି ବର୍ତ୍ତମାନ ବି ସାର୍ ସେଇ କାମ କରୁଛି। ସେ ରାଞ୍ଚିରୁ ଲୋକ ଆଣିକି ଆମ ଘରେ ପଶଉଛି ସାର୍। ସେ ମୋର ପୁରା ଫେସବୁକ୍ରେ ଆରମ୍ଭ କରିକି ସବୁ ଜିନିଷ ସାର୍, ସେ ସବୁ ଜିନିଷ ମୋର ଟର୍ଚର୍ କରି ରଖିଛି। ବର୍ତ୍ତମାନ ସୁଦ୍ଧା ସାର୍ ସେ ମୋର ମୋବାଇଲଟାକୁ ପୁରା ଏମିତି ଭାବରେ କରିଛି, ମୋ ମୋବାଇଲ ନମ୍ବରକୁ ମୁଁ ସାର୍ ଯୁଆଡ଼େ ଗଲେ ବି ତା ପାଖରେ ହାଜର ହେଇଯାଉଛି ମୁଁ କୁଆଡ଼େ ଯାଇଛି ବୋଲି।
ମାନେ ମୋବାଇଲ ନମ୍ବରକୁ ମଧ୍ୟ ଟ୍ରାକ୍ କରିକି ରଖାଯାଉଛି, ଯେଉଁ GPS tracking କୁହାଯାଏ। ଇଏ ଗୋଟେ ସାଇବର କ୍ରାଇମ୍, କେବଳ ଛୋଟିଆ କଥା ନୁହେଁ ଦର୍ଶକ ବନ୍ଧୁ। ଗୋଟେ ଜଘନ୍ୟ ଅପରାଧୀକୁ ଏବେ ବି ସରକାର ଖୋଲା ଛାଡ଼ି ଦେଇଛନ୍ତି ଆହୁରି ଅପରାଧ କରିବା ପାଇଁ। ଆପଣ ଥରେ ଚିନ୍ତା କରନ୍ତୁ, ଜଣେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜଣେ ରେଜିଷ୍ଟରଙ୍କର ଯଦି ଅବସ୍ଥା ଏଇଆ, ତେବେ ସେଠି କାର୍ଯ୍ୟରତ ନର୍ସ, ଡାକ୍ତର, ଅନ୍ୟ ମହିଳା କର୍ମଚାରୀ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଆପଣମାନେ ଥରେ ଚିନ୍ତା କରନ୍ତୁ। ସେ ଡାକ୍ତର କେବଳ ଆପଣଙ୍କ ସହିତ ଏମିତି କରନ୍ତି ନା ଅନ୍ୟ ମହିଳା ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରନ୍ତି?
ନାଇଁ ସାର୍, ଆମର ଯେଉଁ ଦେଲବଡ଼ା ହସ୍ପିଟାଲରେ ଯେତେ ଜଣ ଲେଡ଼ିଜ୍ ଅଛନ୍ତି, ଆମେମାନଙ୍କୁ ଆମ ଯେଉଁ ୱିଡୋ ଲେଡ଼ିଜ୍ମାନଙ୍କୁ ସେ ସଦାବେଳେ ରେଡ଼ି କରିକି ବୁଲାଏ। ଯେଉଁମାନେ ଲୋକମାନେ କମ୍ପ୍ଲେନ୍ କରନ୍ତି, ଲେଡ଼ିଜ୍ ମାନେ କମ୍ପ୍ଲେନ୍ କରନ୍ତି, ସେ ସାର୍ ତାଙ୍କ ନେତାମାନଙ୍କୁ ଡକେଇକି ସେ ରୁମ୍ରେ ଦିହି ପରିଆ ବସିକି ଚିକେନ୍ ଖୁଆଇ ଦେଇକି ସେମାନଙ୍କୁ କବ୍ଜା କରିନିଅ, ଆଗକୁ ବଢ଼ି ପାରନ୍ତି।
ମାନେ ଇଏ କୋଉଠି ନା କୋଉଠି ମାନେ ଆମର ଛାତି ଥରି ଉଠୁଛି ଏ କଥା ଶୁଣିଲା ବେଳକୁ, ଆମେ ମଧ୍ୟ ଫମ୍ବଲ ହେଇଯାଉଛୁ। ଏଭଳିଆ ଗୋଟେ ଜଘନ୍ୟ କାଣ୍ଡ ହେଉଛି ଅନୁଗୁଳ ଜିଲ୍ଲାରେ, ଯେଉଁଠି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତେ ଏଠି ଚୁପ୍ ବସିଛନ୍ତି। ତେବେ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର କେସ୍ ହାଇକୋର୍ଟକୁ ଗଲାଣି, ଆପଣଙ୍କର ହାଇକୋର୍ଟରେ ମାମଲା ରୁଜୁ ହେଇଛି। ବର୍ତ୍ତମାନ ଆପଣ ଅନ୍ୟତ୍ର ବାସ କରୁଛନ୍ତି ବା ଲୁଚିକି ବୁଲୁଛନ୍ତି। ଏବେ ଆପଣଙ୍କର ମୋବାଇଲ ଟ୍ରାକିଂ ସେ କରୁଛନ୍ତି ନା କରିପାରୁନାହାନ୍ତି?
ବର୍ତ୍ତମାନ ସୁଦ୍ଧା ସାର୍ ଟ୍ରାକିଂରେ ଅଛି। ମୁଁ ସାର୍ ଏବେ ଯେଉଁ ଯାଇଥିଲି ଇଣ୍ଡିଆ ବ୍ୟାଙ୍କ କୋର୍ଟ ପାଖକୁ, ତା 5 ମିନିଟ୍ ପରେ ସେ ଫୋନ୍ କଲା, "बैंक से पैसा निकाली, जल्दी से जल्दी से हमको दो, नहीं तो ऐसे मारूंगी तुम कभी सोच नहीं पाएगी।" ସାର୍ ଏଇ ଟାଇପ୍ର ସେ ଆରମ୍ଭ କରୁଛନ୍ତି। ବିନା ଟ୍ରାକିଂରେ ସାର୍ ସେ ମୋତେ ଏମିତି ଫଲୋ କେମିତି କରୁଛନ୍ତି? ସେ ଫଲୋ କରୁଛନ୍ତି ବାରମ୍ବାର।
ତ ଆପଣଙ୍କ କଥା ପୋଲିସ ଶୁଣିଲାନି, ଜିଲ୍ଲା କୋର୍ଟ ଶୁଣିଲାନି, ବର୍ତ୍ତମାନ ଆପଣ ଭରସା କରୁଛନ୍ତି ଯେ ହାଇକୋର୍ଟ ଆପଣଙ୍କୁ ନ୍ୟାୟ ଦେଇପାରିବ?
ସାର୍, ହାଇକୋର୍ଟ ମୋତେ ନିହାତି ନ୍ୟାୟ ଦେବ। ମୋର ସେତିକି ହାଇକୋର୍ଟ ଉପରେ ବିଶ୍ୱାସ ଅଛି। କ'ଣ ପାଇଁ ସିଏ ତ ଅନୁଗୁଳ ଡିଷ୍ଟ୍ରିକ୍ଟ ଯେତେ କୋର୍ଟ, ଯେତେ ଅଛନ୍ତି ପୋଲିସ ଅଧିକାରୀ, ଯେତେ ସବୁ ଡାକ୍ତରମାନେ ଅଛନ୍ତି, ଯେତେବେଳେ ସମ୍ବଲପୁର ହେଡ଼କ୍ୱାର୍ଟର ଆମର ଯେଉଁ ଅଛି, ହେଡ଼କ୍ୱାର୍ଟର ଲୋକମାନଙ୍କୁ ଧରିପାରୁଛି, ମୋର ଏତିକି ବିଶ୍ୱାସ ଅଛି ଯେ ହାଇକୋର୍ଟ ଆସି ସେ କୋର୍ଟକୁ କିଣିପାରିବ ନାହିଁ।
ତେବେ ଦେଖିବାକୁ ବାକି ରହିଲା ଯେ ହାଇକୋର୍ଟରେ ଡାକ୍ତର ବେଶରେ ଡକାୟତଙ୍କୁ ଦଣ୍ଡ ମିଳୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାଟି ଯେତେବେଳେ ହାଇକୋର୍ଟରେ ପହଞ୍ଚି ସାରିଛି, ଏ କେସ୍କୁ ଯିଏ ହ୍ୟାଣ୍ଡେଲ କରୁଛନ୍ତି, ଆପଣ ଜାଣିଲେ ଖୁସି ହେବେ। ଆଉ ମ୍ୟାଡ଼ାମ ଯେଉଁଥିପାଇଁ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଭୟମୁକ୍ତ ହୋଇଛି, ମୁଁ ଭାବୁଛି ସେଭଳି ଜଣେ ଆଇନଜୀବୀଙ୍କୁ ପାଇ ସେ ଭୟମୁକ୍ତ ହୋଇଥାଇ ପାରନ୍ତି। ମୁଁ ତାଙ୍କଠୁ ସ୍ପଷ୍ଟୀକରଣ ନେବା ପାଇଁ ଚାହିଁବି ଯେ ମୋ ପାଖରେ ଯାହା ଖବର ରହିଛି ଯେ ଏ କେସ୍ଟିକୁ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା, ଯେ ମୋର ମଧ୍ୟ ବନ୍ଧୁ, ସେ କେସ୍ଟିକୁ ଲଢୁଛନ୍ତି ବା ଏ କେସ୍ଟିକୁ ଆପଣଙ୍କର ଟେକ୍ ଓଭର କରିଛନ୍ତି ବୋଲି ମୋ ପାଖରେ ଖବର ରହିଛି। ଏ କଥା ସତ?
ହଁ ସାର୍, ସେଇଟା ସତ। ଆଉ ମୋର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋତେ ନିହାତି ନ୍ୟାୟ ଦେବେ ଆଉ ଯେତିକ ଯାକ ପଇସା ଅଛି ସେ ମୋତେ ଫେରସ୍ତ କରେଇ ପାରିବେ।
କେତେ ଟଙ୍କା ପାଖାପାଖି ଯୋଉ ଯାଇଛି, ଯୋଉ ପୁରା ଏକଦମ ପୁରା 5 କୋଟି ଭଳିଆ ଟଙ୍କା ନେଇଯାଇଛନ୍ତି?
ସେ ପୁରା 5 କୋଟି। କ'ଣ ପାଇଁକା ନା ମୋ ସ୍ୱାମୀର ଯେଉଁ ଘର ଥିଲା, ସେ ଯେଉଁ ବ୍ଲାକ୍ ପକୋଡ଼ାରେ ଘର କିଣିଥିଲେ, ସେ କାଗଜପତ୍ର ମୋଠୁ ସବୁ ସିଗ୍ନେଚର କରି ନେଇଯାଇଛନ୍ତି। ହେଲା, ଭୁବନେଶ୍ୱର ଘରର ଯେଉଁ ପଟାପତ୍ର ତାକୁ ବି ସବୁତକ ନେଇଯାଇଛନ୍ତି ସାର୍। ଆଲମାରିର ଲକରରେ ଆଉ କୌଣସି ଜିନିଷ ନାହିଁ। ଗହଣା ଠାରୁ ଆରମ୍ଭ କରିକି ସବୁ ଜିନିଷ ମୋର ସେ ନେଇକି ମୋଠୁ ସିଗ୍ନେଚର କରିକି ସାର୍ ସେ ନେଇକି ଯାଇଛନ୍ତି।
ଆପଣଙ୍କ ରିଟାୟାରମେଣ୍ଟ ଟଙ୍କା?
ରିଟାୟାରମେଣ୍ଟ ଟଙ୍କାଠୁ ଆରମ୍ଭ କରିକି ସବୁ ଜିନିଷ ସାର୍। ସିଏ କେମିତି ଜାଣିଲେ ମୋ ରିଟାୟାରମେଣ୍ଟ ଟଙ୍କା କେବେ ଆସିବ, କେବେ ଆସିବ ବୋଲିକି?
ମାନେ ସେଇ ଯୋଉ ଆତଙ୍କବାଦୀ ମାନେ ଫୋନ କରୁଥିଲେ ଆପଣଙ୍କୁ?
ସେମାନେ ତ ସାର୍ ଆତଙ୍କବାଦୀ ମାନେ ଫୋନ୍ କରୁଥିଲେ, କିନ୍ତୁ ଏମାନେ ଇଏ ଡକ୍ଟର ଆଲମର ସେମାନେ ହେଉଛନ୍ତି ଲୋକ, ଯେହେତୁ ସେ ପାକିସ୍ତାନୀ ଆଉ ସାଉଦି ଆରବୀ ଲୋକମାନେ ହେଲା, ତେଣୁକରି ସେ ତାଙ୍କୁ ପୁରା ଇନଫର୍ମେସନ୍ ଦେଇଥିଲେ ଯେ ତାଙ୍କର ଏତିକି ଟଙ୍କା ଆସିଛି, ଏତିକି ଟଙ୍କା ତାଙ୍କଠୁ ନେବ, ଏତିକି ଟଙ୍କା ସେ ରଖିଛନ୍ତି, ଏତିକି ଟଙ୍କା ତାଙ୍କର ଆସିଛି, ଏବେ PF gratuity ପଇସା ସବୁ ଆସିଛି, ଫଣ୍ଡ ପଇସା ହେରିକା। ଏତିକି ଆଣିଲା ପରେ ତାଙ୍କ ଘରର ଯେତେ ଆସବାବପତ୍ର ଅଛି, ତାଙ୍କ ଘର ଫରର ଯେତେ ମାନେ କାଗଜ ସବୁ ତାକୁ ଆଣି ନେଇ ଆସିବ, ତାକୁ ମୁଁ ରାସ୍ତାର ଦାଣ୍ଡର ଭିକାରୀ କରିଦେବି।
ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ, ଡକାୟତଙ୍କ ବିରୁଦ୍ଧରେ କିଛି କହିଲେ ଏଇଭଳି ଅବସ୍ଥା ହୁଏ। ଏହାର ଉଦାହରଣ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ କହୁ କହୁ କାନ୍ଦି ପକଉଥିଲେ, ସେ କଥାକୁ ମୁଁ ଅଧିକ ଲମ୍ବା କଲିନି। ଶେଷରେ ମ୍ୟାଡ଼ାମ କ'ଣ ଚାହୁଁଛନ୍ତି, କ'ଣ ତାଙ୍କର ଦାବି ରହିଛି, ଏ କଥା ମୁଁ ପଚାରିବି ଏବଂ ତାପରେ ଆମେ ଏଇ କେସ୍ର ଯିଏ ଆଇନଜୀବୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ଦାବି?
ସାର୍, ମେନ୍ କଥା ହେଉଛି ସେ ଯେଉଁ ମୋର ନେକେଡ୍ ପିକ୍ଚର ନେଇକି ଯେଉଁ ବ୍ଲୁ ପିକ୍ଚର ତିଆରି କରି ଯେଉଁ ରାସ୍ତାରେ ବାଣ୍ଟୁଛନ୍ତି, ସେଇଟାକୁ ବର୍ତ୍ତମାନ ସେଠି ବନ୍ଦ କରନ୍ତୁ।
ଆଉ ସେକେଣ୍ଡ ଜିନିଷ ହେଉଛି ମୋ ପଇସା ପତ୍ର ମୋତେ ଫେରସ୍ତ କରିବ। ମୋ କାଗଜପତ୍ରଠୁ ଆରମ୍ଭ କରିକି ସେ ବିକିଛି କି ଭାଙ୍ଗିଛି କି କ'ଣ କରିଛି ମୁଁ ଜାଣିନି। ମୋ କାଗଜପତ୍ରଠୁ ଆରମ୍ଭ କରିକି ମୋ ପଇସା ପତ୍ର ମୋତେ ଫେରସ୍ତ କରିବ।
ଯଦି ଆଗାମୀ ଦିନରେ, ମୋର ଯାହା ବିଶ୍ୱାସ, ଯେହେତୁ ଏ କେସ୍ ସୁରେଶ ପଣ୍ଡା ହ୍ୟାଣ୍ଡେଲ କରୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବ ବୋଲି ମୋର ମଧ୍ୟ ଭରସା, ହାଇକୋର୍ଟଙ୍କ ଉପରେ ମୋର ମଧ୍ୟ ଦୃଢ଼ ବିଶ୍ୱାସ ରହିଛି। କିନ୍ତୁ ଯଦି କୌଣସି କାରଣରୁ ଦୋଷୀ ଖସିଯାଏ ବା ଆପଣଙ୍କ ଅଭିଯୋଗ କାମ ଦିଏନି, ଆପଣଙ୍କ ଟଙ୍କା ବା ଆପଣଙ୍କର ଯାହା ସବୁ ଯାଇଛି, ଯାହା ଆପଣଙ୍କ ଇଜ୍ଜତ ମାନ ସବୁ ହରେଇଛନ୍ତି, ତା ପ୍ରତିବଦଳରେ ଦୋଷୀକୁ ଦଣ୍ଡ ନ ମିଳେ ଆଉ ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ପୁଣି?
ମୁଁ ସାର୍ ତା ନାଁରେ ପୁରା ହାଇକୋର୍ଟରେ ଦେଇ ଦେଇକି ସୁଇସାଇଡ଼ କରିବି।
ଇଏ ଜଘନ୍ୟ କଥା। ଆମେ ମଧ୍ୟ ଆପଣଙ୍କୁ ଭରସା ଦେଉଛୁ, ସେ କଥା ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ। ଯେଉଁ ଡକାୟତ ଜଣକ ଆପଣଙ୍କର ଧର୍ମ ନଷ୍ଟ କରିବା ପାଇଁ ଆପଣଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଟର୍ଚର କରିଛନ୍ତି, ତାଙ୍କୁ ଦଣ୍ଡ ମିଳୁ। ତେବେ ମ୍ୟାଡ଼ାମ, ଆମେ ପୁଣି ଆଲୋଚନା କରିବା, ଆପଣଙ୍କର କେସ୍ କେତେ ଦୂର ଯାଉଛି, କ'ଣ ତାର ଗତିବିଧି ହେବ, ସେ ବିଷୟରେ ଆଲୋଚନା କରିବା। ଭରସା ରଖନ୍ତୁ, ଆଇନଜୀବୀ ସୁରେଶ ପଣ୍ଡାଙ୍କ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ, ହାଇକୋର୍ଟଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ, ନ୍ୟାୟ ନିଶ୍ଚିତ ମିଳିବ। ଯେଉଁ ବଦମାସ ଡାକ୍ତର ବେଶରେ ଡକାୟତ ଡକ୍ଟର ଫୌଜି ଆଲମ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମୋର ବନ୍ଧୁ ମୋ ସହିତ ଅଛନ୍ତି ସୁରେଶ କୁମାର ପଣ୍ଡା। ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ।
ଯେ ଆଜି ଯେଉଁ ବିଷୟଟି ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯେଉଁ କେସ୍ ବିଷୟରେ ଆମେ ଆଲୋଚନା କରିବା, ଇଏ କେସ୍ ଗୋଟେ ସଙ୍ଗୀନ କେସ୍ ଭଳି ଲାଗୁଛି। ଯେଉଁ ମହିଳାଙ୍କୁ, ଜଣେ ନାରୀଙ୍କୁ ଅସମ୍ମାନ କରାଯାଇଛି, ତାଙ୍କୁ ଟର୍ଚର କରାଯାଇଛି, କୋଟି କୋଟି ଟଙ୍କା ଲୁଟି ନିଆଯାଇଛି, ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରାଯାଇଛି, ଆସଲ୍ଟ କରାଯାଇଛି, ଘରେ ପଶିକି ମାଡ଼ ମରାଯାଇଛି, ମେଡ଼ିକାଲରେ ମାଡ଼ ମରାଯାଇଛି, ଏମିତି ଅନେକ ଅଭିଯୋଗ ରହିଛି ମହିଳାଙ୍କର। ଏବଂ ଯେଉଁ ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି, ଧରିତ୍ରୀ ମିଶ୍ର, ସେ ଯାହା କହିଛନ୍ତି ସେ କଥା ଗୁଡ଼ିକକୁ ନେଇକି ଆମେ ଆଜି ଆଲୋଚନା କରିବା। ଏ କେସ୍ ବିଷୟରେ ଆପଣ କ'ଣ କହିବେ? ଏ ସତ, ଏହାର ସତ୍ୟତା ରହିଛି?
ନିଶ୍ଚିତ ଭାବରେ ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ର, ଯିଏକି ବର୍ତ୍ତମାନ ଆପଣଙ୍କର ଦେଉଳବରା ହସ୍ପିଟାଲରୁ ରିଟାୟାର୍ଡ ହେଇଛନ୍ତି, କିନ୍ତୁ ଦୁଃଖର କଥା, ରାଜ୍ୟରେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତାକୁ କେଉଁଭଳି ଲୋକମାନେ ସହ୍ୟ କରୁଛନ୍ତି, ଆଜି ସେଇ ବିଷୟକୁ ନେଇ ଆଲୋଚନା। ସେବାକାରୀ ବିଭାଗ, ଯେଉଁଟାକି ମାନବ ସମାଜର କଲ୍ୟାଣ ପାଇଁ ଏବଂ ମୃତ୍ୟୁମୁଖରୁ ଲୋକଙ୍କୁ ବଞ୍ଚେଇଥିବା ବିଭାଗ, ଆଜି ସେଇ ବିଭାଗରେ ମଧ୍ୟ ଜଣେ କର୍ମଚାରୀ ଏଭଳି ଆକ୍ରୋଶ ହୋଇଛନ୍ତି ଯେ କି ସେ ବାରମ୍ବାର ସୁଇସାଇଡ଼ କରିବା ପାଇଁ ଯାଇଥିଲେ ମଧ୍ୟ କୌଣସି କାରଣରୁ ବଞ୍ଚି ଯାଇଛନ୍ତି। ଆଜି ତାରି ଉପରେ ଆମର ଆଲୋଚନା। ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ର ଆଜି ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ତାଙ୍କର ଆଇନଜୀବୀ ସାର୍ ମୁଁ ତାଙ୍କର କେସ୍ଟିକି ପରିଚାଳନା କରୁଛି ଏବଂ ଏ କେସ୍ର ସାକ୍ଷ୍ୟ ଏବଂ ତଥ୍ୟ ଉପରେ ମୁଁ ଆଧାରିତ ସମସ୍ତ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଦେଖନ୍ତୁ, ଗୋଟେ କେସ୍ ନାହିଁ, ହଜାର ହଜାର କେସ୍ ଏଭଳି ହେଉଛି। ଏ କେସ୍ରେ ତାଙ୍କର ଉଚ୍ଚପଦସ୍ଥ ଅଫିସର ହେଉଛନ୍ତି ଡକ୍ଟର ଫୌଜି ଆଲାମ, ଯିଏକି ତାଙ୍କୁ ନିର୍ଯାତନା ଦେଇଛନ୍ତି। ଯେଉଁ ନିର୍ଯାତନା କି ଯେତେବେଳେ ଧରିତ୍ରୀ ମିଶ୍ର କହୁଥିଲେ, ତାଙ୍କ ଆଖିରେ ଲୁହ ଆସୁଥିଲା ଏବଂ ସେ ୱିଡୋ ହେଲା ପରେ ତାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ ସେ ଘଟଣା ଘଟେଇଛନ୍ତି, ସେତିକି ଖାଲି ଘଟଣା ନୁହେଁ, ତାଙ୍କଠୁ ମଧ୍ୟ ଆନୁମାନିକ 5 କୋଟି ଟଙ୍କା ବିଭିନ୍ନ ଉପାୟରେ ଗୁଣ୍ଡାରାଜ କରି, ନିଜେ ମଧ୍ୟ ସେ ଆଚରଣ କରି, ତାଙ୍କ ସହିତ ଖରାପ ଆଚରଣକୁ ନେଇ ବିଭିନ୍ନ ଉପାୟରେ, ବିଭିନ୍ନ କଦର୍ଯ୍ୟ ଉପାୟରେ ପଇସା ଲୁଟି ନେଇଛନ୍ତି। ଆଜିକି ସେ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ମାରିଦେବା ପାଇଁ ଭୟଭୀତ ହୋଇଛନ୍ତି। ତା ଉପରେ ନେଇକି ଆମେ ଆଜି ଆଲୋଚନାକୁ ଯାଉଛେ।
ତେବେ ଆପଣଙ୍କର କ୍ଲାଏଣ୍ଟ ଧରିତ୍ରୀ ମିଶ୍ର ଯାହା କହୁଥିଲେ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ବର୍ତ୍ତମାନ ହାଇକୋର୍ଟଙ୍କର ଆଶ୍ରୟ ନେଇଛନ୍ତି, ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି ଆଉ ଆପଣଙ୍କ ଉପରେ ଅନେକ ବିଶ୍ୱାସ ଭରସା ମଧ୍ୟ ତାଙ୍କର ରହିଛି। ଆଉ ଆପଣଙ୍କୁ କେସ୍ଟି ହ୍ୟାଣ୍ଡଓଭର କରିବା ପରେ ଆଉ ହାଇକୋର୍ଟଙ୍କର ଆଶ୍ରୟ ନେବା ପରେ ସେ ବର୍ତ୍ତମାନ ଭୟମୁକ୍ତ ଅଛନ୍ତି ବୋଲି କହୁଛନ୍ତି। ପ୍ରକୃତରେ ଆପଣ କ'ଣ କହିବେ, ତାଙ୍କୁ ଆଶ୍ୱସ୍ତି କ'ଣ ଦେବେ? ସେ ପ୍ରକୃତରେ ଭୟମୁକ୍ତ ହେଇକି ରହିବେ ନା ଏବେ ବି ଭୟଭୀତ ହେଇକି ରହିବା ଆବଶ୍ୟକ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଏତିକି ଆଶ୍ୱାସନା ଦେବି, ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ। ଯିଏକି ଦୋଷୀ ସାବ୍ୟସ୍ତ କରି ନିଶ୍ଚିତ ତାଙ୍କୁ ଦଣ୍ଡବିଧାନ ହେବା ସହିତ ତାଙ୍କ ସହିତ ଥିବା ପ୍ରାୟ 10ରୁ 15 ଜଣ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଯିବ। ଏ ଡକ୍ଟର ଫୌଜି ଆଲମ ନାମକ ଜଣେ ଅସଦାଚରଣ ବ୍ୟକ୍ତି ଯେଉଁ ଅସଦାଚରଣ କରିଛନ୍ତି ବା ଡକ୍ଟର ନାଁ କହିକି ଡକ୍ଟର ସମାଜକୁ, ଯେଉଁଟାକି ଲୋକଙ୍କର ଆଶା ଭରସା ଦେବତା ବୋଲି ଲୋକ ଡକ୍ଟର ମାନଙ୍କୁ ମାନନ୍ତି, ତାଙ୍କ ଭିତରେ ଯେଉଁ କଳଙ୍କ ସୃଷ୍ଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଦରକାର ପଡ଼ିଲେ ମାନ୍ୟବର କୋର୍ଟଙ୍କର ଆମେ ପ୍ରେୟାର କରିଛୁ, ଚାକିରିରୁ ତାଙ୍କୁ ଡିସମିସ୍ କରିବା ସହିତ ତାଙ୍କର ସମ୍ପତ୍ତି ବା ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ରଙ୍କଠୁ ଲୁଟି ନେଇଥିବା ପ୍ରାୟ 5 କୋଟି ଟଙ୍କା ରିକଭରି କରିବା ପାଇଁ ମଧ୍ୟ ଆମର ପ୍ରେୟାର ରହିଛି। ତାକୁ ପ୍ରଥମ ତ ଆମର ପ୍ରଥମ ପ୍ରେୟାର ରହୁଛି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ।
ତା ସହିତ ଆମେ ଏଥିରେ ସରକାରଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଇଛି। ରାଜ୍ୟରେ ଏଇଭଳି ଯେଉଁମାନେ ମାନେ ଚାଞ୍ଚଲ୍ୟକାରୀ ଡକ୍ଟର ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଏଠି ଯାହା ଅଭିଯୋଗ ରହିଛି, ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲାର ପ୍ରତ୍ୟେକଟି ପ୍ରଶାସନିକ ଅଧିକାରୀ, ପୋଲିସ ବାବୁ ସମସ୍ତଙ୍କୁ ଇଏ ଡକାୟତ ଫୌଜି ଆଲମ, ମୁଁ ଏଥିପାଇଁ ଡକାୟତ ବାରମ୍ବାର କହୁଛି ଦର୍ଶକ ବନ୍ଧୁ, ଇଏ ଡକ୍ଟରର ସ୍ୱଭାବ ନୁହେଁ। ଯଦି ଏଭଳି କଥା କହୁଛନ୍ତି, ଜଣେ ମହିଳା କାନ୍ଦି ପକାଉଛନ୍ତି, ଆପଣମାନେ ମଧ୍ୟ କହିପାରନ୍ତି ସେ ମୁସଲମାନ ସମ୍ପ୍ରଦାୟର ବୋଲି। ଆପଣ ଅନ୍ୟ ପକ୍ଷ ନ ଶୁଣିକି ଡାଇରେକ୍ଟ ଆପଣ କହିପାରିବେନି, କିନ୍ତୁ ଆମେ ଏଥିପାଇଁ କହୁଛୁ, ଜଣେ ମହିଳା ଛନ୍ଦି ବାନ୍ଧିକି କହିଲା ବେଳେ ସତସତିକା କେବେ କାନ୍ଦି ପାରିବେ ନାହିଁ। ସେ ନାଟକୀୟ ଢଙ୍ଗରେ କାନ୍ଦୁ ନଥିଲେ କି ତାଙ୍କର କଥା ଗୁଡ଼ିକ କୌଣସି ପ୍ରକାରରେ ଗୋଟେ ମିଛ ନଥିଲା ଭଳି ଲାଗୁଥିଲା। ତେଣୁ ଆମେ ଯଦି ଭୁଲ କହୁଛୁ ବୋଲି କାହାର ଅଭିଯୋଗ ଥାଏ, ସିଏ ମଧ୍ୟ ଆମକୁ ଚ୍ୟାଲେଞ୍ଜ କରିପାରିବେ। ଏବଂ ଯେଉଁ ଫୌଜି ଆଲମ, ଡକ୍ଟର ଫୌଜି ଆଲମ ଯିଏ, ଯାହାଙ୍କ ବିରୁଦ୍ଧରେ ଆମେ ଆଲୋଚନା କରୁଛୁ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଯାହାଙ୍କୁ ଡକ୍ଟର ନୁହେଁ ମୁଁ ଡକାୟତ ବୋଲି କହୁଛି, ଯଦି ତାଙ୍କର ମଧ୍ୟ ସତ୍ସାହସ ଅଛି, ସେ ମଧ୍ୟ ଆମକୁ ଚ୍ୟାଲେଞ୍ଜ କରନ୍ତୁ। ଆମର ବନ୍ଧୁ ଆଇନଜୀବୀ ସୁରେଶ କୁମାର ପଣ୍ଡା ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରନ୍ତୁ। ଏବଂ ସୁରେଶ ପଣ୍ଡାଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ସେ ଡକାୟତଙ୍କୁ ଆପଣ କ'ଣ କହିବେ? ସିଏ ବର୍ତ୍ତମାନ ଆଗାମୀ ଦିନରେ ତାଙ୍କର ପରିସ୍ଥିତି କ'ଣ ହେବ?
ନିଶ୍ଚିତ ଭାବରେ ଏଇଥିପାଇଁ ଆଜି ଆମେ ଆଲୋଚନା କରୁଛେ। ବିଭିନ୍ନ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ କେସ୍ ହେଉଛି, ସବୁ କେସ୍ ତ ଗଣମାଧ୍ୟମ ଆସୁନି, କିନ୍ତୁ ଇଏ ଏକ ଉଦାହରଣ ବନିଛି ଓଡ଼ିଶା ଇତିହାସରେ, ଯେଉଁଟାକି ମୁଁ କହିବାକୁ ଚାହେଁ। ଏଇଥିପାଇଁ ତାଙ୍କୁ ମୋର ବନ୍ଧୁ ଚ୍ୟାନେଲ ମାଧ୍ୟମରେ ଡକାୟତ କହୁଛନ୍ତି। ଡକାୟତ କରେ ଏତିକି କାରଣ, ସେ କେବେ ବି ଜଣେ ସଚ୍ଚୋଟ ଡକ୍ଟର ନୁହନ୍ତି। ସେ ଏଇଭଳି ବହୁତ ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। କାରଣ ସେ ଯେତେବେଳେ କେସ୍ କରନ୍ତି, ସେ ଜାଣନ୍ତି ଯେ ଗୋଟେ ଲୋକଟେ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନ ଯିବ, ଦୌଡ଼ି ଦୌଡ଼ି ଓକିଲଙ୍କ ପାଖକୁ ଯିବ, ଦୌଡ଼ି ଦୌଡ଼ି କୋର୍ଟ କଚେରୀ ଯିବ। ସେ ସବୁ ତିନୋଟି ଜାଗାକୁ ସେମାନେ ତାଙ୍କ ଅକ୍ତିଆରକୁ ନେଇଛନ୍ତି। ଏଥିପାଇଁ ମୁଁ କହୁଛି, ସେ ପ୍ରଥମ ତ ମୋର କ୍ଲାଏଣ୍ଟ ଗୋଟେ କୋଲାର ପିଏସ୍ରେ 551/2022ରେ ଗୋଟେ ଏଫଆଇଆର୍ଟେ ଦେଇଥିଲେ। ସେ ଯେତେବେଳେ 522/2022ରେ ଗୋଟେ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍କୁ ମଧ୍ୟ ଫାଇନାଲ୍ ରିପୋର୍ଟ କରିବା ପର୍ଯ୍ୟନ୍ତ ପୋଲିସ ଲାଗିଯାଇଥିଲା। ଯେତେବେଳେ କାଉଣ୍ଟର ଏଫଆଇଆର୍ କରାଗଲା, କାଳକ୍ରମେ ପୋଲିସ ତାଙ୍କଠୁ ପଇସା ପତ୍ର ଖାଇ ଏ କେସ୍କୁ ଫାଇନାଲ୍ ରିପୋର୍ଟ କଲେ, ଯେଠିକି ମୋର କ୍ଲାଏଣ୍ଟ ସେଠି ହାରାସ ହେଲେ। ହେଲା ପରେ ମଧ୍ୟ ନିଜେ ଆଟେମ୍ପ୍ଟ ନେଇଥିଲେ ସୁଇସାଇଡ଼ କରିବା ପାଇଁ, କିନ୍ତୁ ଯାହା ହଉ କୌଣସି କାରଣବଶତଃ ବଞ୍ଚିଗଲେ। ତାପରେ ସେକୁ ଦେଖେଇକି ସେ ଇଏ ନିରାଶ ହେଇଗଲେ। ଜଣେ ଡାକ୍ତର, ସେ କର୍ମଚାରୀ ମେଡ଼ିକାଲର, ସିଏ ଦେଖିଲେ ଯେ ମୁଁ ପୋଲିସ କତିକି ଗଲେ ନ୍ୟାୟ ନାହିଁ, ଓକିଲଙ୍କ ସହଯୋଗ ହେଇପାରୁନି, ବଡ଼ ବଡ଼ ନେତା ମନ୍ତ୍ରୀ ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, ସବୁ କ୍ଷେତ୍ରରେ ଗଲା ପରେ ଗୋଟେ ହାରାସ ହେଇଯାଇଛନ୍ତି। ହାରାସ ହେଲା ପରେ ସେ ପୁଣି କ'ଣ କଲେ, କିଛି ଦିନ ଚାକିରି କଲେ। ସେଇ ସମୟ ଭିତରେ ସେ କ'ଣ କରିଛନ୍ତି, ଆଙ୍କ ସହିତ ଗୋଟେ ଘଟଣାକୁ ନେଇକି ଆଙ୍କ ଘରକୁ ଆସିଛନ୍ତି ଯେ ତୁମର ଦସ୍ତଖତ ଦରକାର କି ଭଲ ମନ୍ଦ କହିକି, ଯେଉଁଟାକି ଆସିଲେ। ଯେତେବେଳେ ଦସ୍ତଖତ କଥା କହିଲେ, ଉଚ୍ଚପଦସ୍ଥ କର୍ମଚାରୀ ଇଏ ତାଙ୍କୁ ସ୍ୱାଗତ କରିଛନ୍ତି। କଲା ପରେ ସେ ତାଙ୍କ ପାନୀୟ ଜଳରେ କିଛି ନିଶାଦ୍ରବ୍ୟ ଦେଲେ ଏବଂ ଦେଲା ପରେ ଦେଖନ୍ତୁ, ଆମର ଯାହା ପ୍ରେୟର ରହିଛି ଯେ ଆକ୍ୟୁଜର ଷ୍ଟେଟମେଣ୍ଟରେ ସିଏ କ'ଣ କଲେ, ସେଥିରେ ନିଶାଦ୍ରବ୍ୟ ଦେଲେ। ନିଶାଦ୍ରବ୍ୟ ଦେଇକି ଆଙ୍କ ଶରୀରରୁ ସମସ୍ତ ପ୍ରକାର ଡ୍ରେସ୍ ଫ୍ରେସ୍ ଉତାରିକି ତାଙ୍କ ସହିତ ଖରାପ ଆଚରଣ କଲେ ଏବଂ ତାଙ୍କର ଯେଉଁ ଖରାପ ଆଚରଣର ଭିଡ଼ିଓ ମଧ୍ୟ ଉତ୍ତୋଳନ କଲେ। ତା ସହିତ ଏଇ ଯେଉଁ ଖରାପ ଭିଡ଼ିଓ ବି ନେଲେ, ଯାହାଦ୍ୱାରା କି ଗୋଟେ ସ୍ତ୍ରୀ ଲୋକ, ସେ ପୁଣି ଚାକିରି କରିଛନ୍ତି, ତାଙ୍କର ସୋସାଇଟିରେ ତାଙ୍କର ପିଲା ଛୁଆ ଏବଂ ସହ ପରିବାର ଅଛନ୍ତି, ସାମାଜିକ ଚଳଣି ମଧ୍ୟ ତାଙ୍କର ଅଧିକାର ଅଛି। ଯେହେତୁ ଏଇଟା କଲା ପରେ ଯେତେବେଳେ ଆଙ୍କର ଇଏ ଆସିଲା, ସେନ୍ସ ଆସିଲା, ସେଇ ସେନ୍ସ ଆସିଲା ପରେ ଦେଖିଲେ ଶରୀରର ଏ ଅବସ୍ଥା ହେଇଛି। ତାଙ୍କୁ ଯେତେବେଳେ ପଚାରନ୍ତି, ସେ ସେତେବେଳେ ତାଙ୍କୁ ଭିଡ଼ିଓଟା ଦେଖେଇକି ଭୟଭୀତ କରାଇଲେ, କହିଲେ ଦେଖ ତୁମର ଏଇଭଳି ଅବସ୍ଥା ହେଇଛି, ତୁମେ ଯଦି ମୋ ସହିତ ସେମିତି କୌଣସି ପଙ୍ଗା, ଇଏ ଯେତେବେଳେ କହିଛନ୍ତି ମୋର କ୍ଲାଏଣ୍ଟ ଯେ ତୁମେ ମୋ ସହିତ ଏଇଭଳି ଅସଦାଚରଣ କଲ ବା ଖରାପ କାମ କଲ, ମୋ ଦେହର ଅସୁସ୍ଥତା ହେଲା ବା ମୋର ଯେଉଁ ଏଇଭଳି କରିଛ। ତାପରେ ତାଙ୍କୁ କ'ଣ କରିଛନ୍ତି, ଭୟଭୀତ କରିବା ପାଇଁ ଭିଡ଼ିଓ ଦେଖେଇଛନ୍ତି। ଯେତେବେଳେ ଭିଡ଼ିଓ ଦେଖେଇଛନ୍ତି, ତାଙ୍କର ଇଜ୍ଜତ ମାନ ସମ୍ମାନ ଉପରେ ଆଞ୍ଚ ଆସିଛି ଚିନ୍ତା କରିକି ତାକୁ ସରେଣ୍ଡର ହେଇଯାଇଛନ୍ତି, ତୁମେ ଏ ଭିଡ଼ିଓଟାକୁ ମୋର କେମିତି ହେଲେ ଉଡ଼େଇ ଦିଅ, ଯେଉଁଟାକି ଆଗକୁ ଦିଅନ୍ତେନି। ତାର ଫାଇଦାରେ ସେ କ'ଣ କରିଛନ୍ତି, ଆଙ୍କର ଏକ ଯେଉଁ ଡକ୍ଟର ଫୌଜି ଆଲମଙ୍କର ନେଟୱାର୍କ ଅଛି ପାକିସ୍ତାନ ଏବଂ ସାଉଦି ଆରବ ସହିତ, ସେଠୁ କଲ୍ ଆସିଲା ଯେ ଇଏ ତାଙ୍କର ଭିଡ଼ିଓ କଲ୍ ଦେଖନ୍ତୁ କୋଉ ଭଳିଆ ଚଞ୍ଚକତା ଚାଲିଛି। ପୁଣି ଡକ୍ଟର ଲେବୁଲ ଜଣେ ଡକ୍ଟର। ମୁଁ ଆପଣଙ୍କୁ ରାଜ୍ୟବାସୀଙ୍କୁ ସୂଚନା ଦେଉଛି, ବିଭିନ୍ନ କେସ୍ ତ ହାଇକୋର୍ଟରେ ରହୁଛି, ସବୁ କେସ୍ ତ ମିଡ଼ିଆକୁ ଆସୁନି। ଏ କେସ୍ ଆସିବାର ଏକମାତ୍ର କାରଣ, ଜଣେ ଡକ୍ଟର ଲେବୁଲରେ ଅଣହିନ୍ଦୁ ସମ୍ପ୍ରଦାୟର ଲୋକ କ'ଣ କରୁଛି, ଆହୁରି ଆଗକୁ ପୁଣି ତଥ୍ୟ ଆସିବ। ସେ ତାପରେ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଭୟଭୀତ କରେଇଲେ ଯେ ତାପରେ ସେପଟୁ ଫୋନ୍ ଆସିଲା ଯେ ତୁମେ ପଇସା ଦେଲେ ହେଇଯିବ। ପ୍ରଥମ ତ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ପୁଣି ହାର୍ଡ କ୍ୟାସ୍। ଦେଖନ୍ତୁ କେଉଁ ଭଳି ନେଟୱାର୍କ ଏମାନଙ୍କର ଅଛି, କେଉଁଠି କେଉଁଠି ଟ୍ରାନ୍ସଫର ହେଇଛି, କେଉଁଠି କେଉଁଠି ନେଟ୍ କ୍ୟାସ୍ ନେଇଛନ୍ତି। ତାପରେ ଶେଷରେ ବିଶ୍ୱାସ କରିବାର ଗୋଟେ ଲିମିଟ୍ ଥାଏ ଯେ ସେ ଡିଲିଟ୍ କରିବ ବୋଲି, କିନ୍ତୁ ଡିଲିଟ୍ ନ କରି ଲାଷ୍ଟରେ ମୋ କ୍ଲାଏଣ୍ଟକୁ ଏଭଳି ଭୟଭୀତ କରାଇଲେ, ଆଙ୍କର ଜମି ଜାଗା ଖଣ୍ଡିକ ଥିଲା ତାକୁ ମଧ୍ୟ ବିକ୍ରି କରିଛନ୍ତି। ତାପରେ ତାଙ୍କ ସ୍ୱାମୀଙ୍କର ଯେତେବେଳେ ରିଟାୟାରମେଣ୍ଟ ପଇସା ଥିଲା ତାକୁ ମଧ୍ୟ ସବୁ ଦେଇଛନ୍ତି। ଏଇଭଳି ଦେଲା, ଯେତେ ସୁନା ଅଳଙ୍କାର ଥିଲା ତାକୁ ମଧ୍ୟ ବିକ୍ରି କରିଛନ୍ତି। ତଥାପି ସେ ମହାଶୟ ଜଣକ ମୋବାଇଲରୁ ତାଙ୍କର ବା ସେ ଖରାପ ଭିଡ଼ିଓକୁ କେବେ ଡିଲିଟ୍ କଲେ, ବରଂ ତାକୁ ନେଇ ପାକିସ୍ତାନ ଏବଂ ଦୁବାଇରେ ତାଙ୍କର ଭିଡ଼ିଓକୁ ନେଇକିନା ସେ ମିଶେଇକି ତାକୁ ଏବେ କ'ଣ କରୁଛନ୍ତି ନା ବ୍ଲୁ ପିକ୍ଚର ଯେଉଁଟା କହୁଛନ୍ତି ସେଇଟାକୁ କରିଛନ୍ତି ବୋଲି ତାଙ୍କ ମେସେଜ ଆସୁଛି, ଭିଡ଼ିଓ ମଧ୍ୟ ଆସୁଛି। ଏସବୁ ଦୁର୍ନୀତି ଯେତେବେଳେ ଗଡ଼ି ଗଡ଼ି ଚାଲିଲା, ସେ ଧୀରେ ଧୀରେ ମର୍ମାହତକୁ ଗତି କଲେ। ଯେତେବେଳେ ମର୍ମାହତକୁ ଗତି କରିଛନ୍ତି, ସେ ଯେତେବେଳେ ଆସେ ଯେ ମୁଁ ତୁମର ଆଜି ଭିଡ଼ିଓ ଡିଲିଟ୍ କରିବି, ସେ ପରେ ମଧ୍ୟ ତାଙ୍କ ସହିତ, ମୋର କ୍ଲାଏଣ୍ଟ ସହିତ ଖରାପ ଆଚରଣ କରନ୍ତି, ତାଙ୍କ ବେକରେ ହାତ ପକିନା ଫଟୋ ନିଅନ୍ତି। ତାଙ୍କର ଇଚ୍ଛାରେ ସେ ଇଏ ଆଙ୍କର ଉଦ୍ଦେଶ୍ୟ ଥାଏ ଯେ ଡିଲିଟ୍ କରିବା ପାଇଁ। ତାପରେ ମେଞ୍ଚେ ମେଞ୍ଚେ ପଇସା, ଯାହାକି ଆଜିକର ଅନୁମାନ କରାଯାଉଛି ବା ଆକଳନ କଲେ ହାରାହାରି 5 କୋଟି ଟଙ୍କା ଆଙ୍କଠୁ ଠକେଇ ନେଇଛନ୍ତି।
ଯେ ଆପଣଙ୍କର କ୍ଲାଇଣ୍ଟ କହୁଥିଲେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଶୁଣିଲାନି, କୋର୍ଟ ଶୁଣିଲାନି, ନେତା ମନ୍ତ୍ରୀ ସ୍ଥାନୀୟ ଲୋକ ଯିଏ କେହି ବି ଶୁଣିଲେନି, ଯେମିତି ଆପଣ କହୁଛନ୍ତି ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ବାହାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଆପଣଙ୍କ କ୍ଲାଇଣ୍ଟ ଆଉ ଗୋଟେ କଥା କହୁଥିଲେ, ଯେତେବେଳେ ଆରମ୍ଭରେ ସେ ଟର୍ଚର କରୁଥିଲେ, ସେତେବେଳେ ଯେତେବେଳେ ତାଙ୍କ ଦୁର୍ନୀତିରେ ଇଏ ସାହାଯ୍ୟ ସହଯୋଗ କରୁନଥିଲେ, କୌଣସି ଫର୍ଜରୀ ସାର୍ଟିଫିକେଟ୍ ହଉ ବା କୌଣସି ରସିଦ ହଉ, ଯାହା ବି କିଛି କାମ କହୁଥିଲେ ସେ ନ କରୁଥିଲେ, ଏମିତି ଟର୍ଚର ସମୟରେ ସେ ଗୋମାଂସ ତାଙ୍କ ଡ୍ରରେ ରଖୁଥିଲେ ବୋଲି ମଧ୍ୟ ଅଭିଯୋଗ ରହିଛି। ଏକଥା ସତ?
ନିଶ୍ଚିତ ସତ୍ୟ। ଯେତେବେଳେ ମୋର କ୍ଲାଏଣ୍ଟ ଜଣେ ବ୍ରାହ୍ମଣ, ଆଉ ଆପଣ ଜାଣିଥିବେ ନୈଷ୍ଠିକ ଏବଂ ସେ ପୂଜା ପାଠ କରନ୍ତି, ସେମାନେ ଏଭଳି କରନ୍ତି ଯେ ତାଙ୍କର ଡ୍ର ଯେତେବେଳେ କାର୍ଯ୍ୟାଳୟକୁ ଯାଆନ୍ତି ବା ଯେଉଁ ଅଫିସରେ କାମ କରନ୍ତି, ସେ ଡ୍ରରେ ସେ ଗୋମାଂସ ଆଣି ଜରିରେ ରଖିଦିଅନ୍ତି, ଆଉ ସେ ଛୁଇଁଲେ ଅପବିତ୍ର ହେବେ ଏବଂ ଗାଧେଇବେ, ଏଇଭଳି ମଧ୍ୟ ନିର୍ଯାତନା ଦିଅନ୍ତି।
ଧାର୍ମିକ ଭାବନାକୁ ନଷ୍ଟ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କି?
ନିଶ୍ଚିତ ଭାବରେ ଆମେ ମଧ୍ୟ ଏଇଟା ଅବଗତ କରୁଛୁ, ମାନେ କୋର୍ଟଙ୍କର ଦୃଷ୍ଟିଗୋଚର କରିଛୁ ଯେ କି ଗୋଟେ ଧାର୍ମିକ ଭାବନାକୁ ମଧ୍ୟ ନଷ୍ଟ କରିବା ପାଇଁ କର ନହେଲେ ମର। ଏଇ ଯେଉଁ ଉପାୟରେ ଟଙ୍କା ଲୁଟିବା, ତାଙ୍କ ଧାର୍ମିକ ଭାବକୁ ନଷ୍ଟ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କୀୟ, ତାଙ୍କର ଫଟୋ ଏବଂ ଭିଡ଼ିଓକୁ ନେଇକି ସୋସିଆଲ ମାର୍କେଟରେ ଦେଇକି ପଇସା ଆରମ୍ଭ କରିବା, ତା ସହିତ ପଇସା ଲୁଟି ନେବା, ଗୋଟେ ଡକ୍ଟର କ'ଣ କ'ଣ କରୁଛି ତାକୁ କେନ୍ଦ୍ର କରି ଇଏ ଯେତେବେଳେ ଅସହ୍ୟ ହେଇଛନ୍ତି, ଲାଷ୍ଟକୁ ନେତା ମନ୍ତ୍ରୀ କୋର୍ଟ କଚେରୀ ସବୁଆଡ଼େ ଯେତେବେଳେ ହାରାସ ହେଇଛନ୍ତି, ପୋଲିସ ପାଖରେ ହାରାସ ହେଇଛନ୍ତି, ତାପରେ କ'ଣ କରିଛନ୍ତି, ମୋର କ୍ଲାଏଣ୍ଟ ଗୋଟେ 1 CC JMFC ତାଳଚେରରେ ଗୋଟେ କେସ୍ କରିଥିଲେ, 9/2024ରେ ଗୋଟେ କେସ୍ କଲେ। 22ରୁ 24 ପର୍ଯ୍ୟନ୍ତ ନିର୍ଯାତନା ସହିଲେ, 22ରୁ 24 ପର୍ଯ୍ୟନ୍ତ ଦିନ ରାତି କାନ୍ଦିଲେ, 22ରୁ 24 ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଦେଲେ, 22ରୁ 24 ପର୍ଯ୍ୟନ୍ତ ତା ସହିତ ନିର୍ଯାତିତ ହେଲେ, 22ରୁ 24 ପର୍ଯ୍ୟନ୍ତ ଏଇଭଳି ଦିନ ରାତି ନ ଖାଇ ନ ପିଇ ଏକାକୀ ରହିକି ମର୍ମାହତ ହେଇକି ଶେଷକୁ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ପଦକ୍ଷେପ ନିଅନ୍ତି, ଏସବୁ କ୍ଷେତ୍ରରେ 24 ପର୍ଯ୍ୟନ୍ତ ସେ ପୁଣି ଅଣ୍ଟା ଭିଡ଼ିକି କହିଲେ କିଛି ନହେଲେ କୋର୍ଟରେ ଡାଇରେକ୍ଟ କେସ୍ କଲେ ବୋଧେ ମୋତେ ନ୍ୟାୟ ମିଳିବ। ପୋଲିସ ସିନା ପଇସା ଖାଇଗଲା, ପୋଲିସ ଦ୍ୱାରା ନ୍ୟାୟ ମିଳିଲାନି, କିନ୍ତୁ ମୁଁ କୋର୍ଟରେ କେସ୍ କଲେ ମିଳିବ। କୋର୍ଟରେ ମଧ୍ୟ ଯାଇକି JMFC ତାଳଚେରରେ 1 CC କେସ୍ର 9/2024ରେ ଗୋଟେ କେସ୍ କଲେ, ଯେଉଁଟାକି ସେଥିରେ 10/12/2024ରେ କେସ୍ କରିଛନ୍ତି। କେସ୍ ହେଲା ପରେ JMFC କୋର୍ଟରେ ମଧ୍ୟ ସେଭଳି ତାଙ୍କୁ କୌଣସି ନ୍ୟାୟ ମିଳିପାରିଲା ନାହିଁ। ଯେ କାରଣ ହେଉଛି ଜଣେ ମର୍ମାହତ ସ୍ତ୍ରୀ ଲୋକ, ଜଣେ ୱିଡୋ ପର୍ସନ୍, ତାଙ୍କ ହାତରେ ଭୟଭୀତ ଲୋକ ଦେଖେଇଲେ, ତାଙ୍କୁ ଗୁଣ୍ଡାରାଜ କଲେ, ତାଙ୍କୁ ବନ୍ଧୁକ ପ୍ରତି ମୁହୂର୍ତ୍ତରେ ଦେଖେଇଲେ, କୋର୍ଟ ଗଲାବେଳକୁ ଭୟଭୀତ କରେଇଲେ। ଚାକିରି ଆଡ଼େ ସମ୍ଭାଳିବା ଅସମ୍ଭବ, କାହିଁକିନା ଚାକିରିର ଉଚ୍ଚପଦସ୍ଥ ଅଫିସର ଯିଏ ବା ଡକ୍ଟର ୟାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି। ଏ ସବୁକୁ ନେଇକି ଯେତେବେଳେ କୋର୍ଟକୁ ଗଲେ, କୋର୍ଟରେ ମଧ୍ୟ ତାଙ୍କୁ ଧମକି ଚମକିଲେ। ଯେତେବେଳେ ସାକ୍ଷୀ ପ୍ରମାଣ ତଥ୍ୟକୁ ଆସିଲା, ଏଙ୍କୁ ଭୟଭୀତ କରାଗଲା, ଯଦି କୋର୍ଟରେ ଆମ ବିରୁଦ୍ଧରେ ତୁମେ କୌଣସି ବୟାନ ଦେବ ତାହେଲେ ଘରକୁ ଫେରିବନି। ଏସବୁ ଭୟଭୀତ କଲା ପରେ ସେ କେସ୍ ମଧ୍ୟ ଖରାପ ହେଲା। ଆଜି ଯେଉଁଟାକି ମୋ କତିରେ ଅର୍ଡ଼ର ଅଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ପରିସ୍ଥିତି।
ମୁଁ ଆପଣଙ୍କୁ ଜଷ୍ଟ ବ୍ରେକ୍ କଲି ଏଥିପାଇଁ ଯେ ଯେତେବେଳେ ଜଣେ ସାରା ଜିଲ୍ଲାକୁ ନିଜ କବ୍ଜାକୁ ନେଇପାରୁଛି, କୋର୍ଟ ଠାରୁ ଆରମ୍ଭ କରିକି ଥାନା, ପୋଲିସ, କଚେରୀ, ନେତା ସମସ୍ତଙ୍କୁ ନିଜ ପକେଟରେ ରଖିଛି ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ, କର୍ମଚାରୀ ସମସ୍ତଙ୍କୁ ନିଜ ପକେଟରେ ରଖିପାରୁଛନ୍ତି, ତେବେ ଆପଣ ଏଇ କେସ୍ରେ କ'ଣ ଅନୁଭବ କରୁଛନ୍ତି? ଆପଣ ଆପଣଙ୍କର କ୍ଲାଇଣ୍ଟ ଯେଉଁ ଧରିତ୍ରୀ ମିଶ୍ର ଅଛନ୍ତି ତାଙ୍କୁ ନ୍ୟାୟ ଦେଇପାରିବେ ତ, ନା ଆପଣଙ୍କୁ ଯଦି ଧମକ ଚମକ ଆସେ, ଆପଣଙ୍କୁ ମଧ୍ୟ କ୍ୟାପଚର କରିବା ପାଇଁ ଚେଷ୍ଟା କରାଯାଏ, ଆପଣ କ'ଣ କରିବେ?
ଏସବୁ ପ୍ରଶ୍ନ ତ ହସ ଲାଗିବ। ମୁଁ ଆଇନଜୀବୀ ହିସାବରେ ଆପଣ ଜାଣିଥିବେ ଯେଉଁ ଲଢ଼େଇ ଚାଲିଛି, ଗୋ ସୁରକ୍ଷା ଲଢ଼େଇ, ମୋତେ ମାନେ ହାଣି ଦେଇଛନ୍ତି, 17 ଥର ହାଣିକି ପକେଇଛନ୍ତି, ମୁଣ୍ଡରେ 17ଟା ଷ୍ଟିଚ୍ ପଡ଼ିଛି, ଜେଲ୍ ଯାଇଛି, ବନ୍ଧୁକ ଦେଖେଇଛନ୍ତି, ମାରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ଫାୟାରିଂ କରିଛନ୍ତି। ଆନିକଟ ବ୍ରିଜ୍ ଉପରେ ସେମାନେ ଫାୟାରିଂ କରି ତଳକୁ ଦେଇଛନ୍ତି, ଭଦ୍ରକରେ ହାଣି ପକେଇଛନ୍ତି। ସବୁ କ୍ଷେତ୍ରରେ ହେଲା ପରେ ମୋର ମୃତ୍ୟୁକୁ ଭୟ ନାହିଁ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୋର ନିଷ୍ଠାରେ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଗୋମାତାଙ୍କ ନାମ ନେଇ ନେଇ କହୁଛି, ସୂର୍ଯ୍ୟଦେବ ନାମ, ସୁରେଶ ପଣ୍ଡା କେବେ କିଣା ବିକା ହେବନି, ଏଇଟା ସତ୍ୟ।
ତେବେ ଆପଣଙ୍କର ଭୟ ନାହିଁ, ମୃତ୍ୟୁକୁ ଭୟ ନାହିଁ, ସେ କଥା ଅନେକ ସମୟରେ ଆମେ ଆଲୋଚନା କରୁଛୁ। ଆପଣଙ୍କର ସ୍ପଷ୍ଟ ଉତ୍ତର, ସମାନ ଉତ୍ତର ରହିଛି। ତେବେ ଇଏ ଯୋଉ ଡାକ୍ତର ବେଶରେ ଡକାୟତ ଫୌଜି ଆଲମ, ୟାଙ୍କ ପାଇଁ ଗୋଟେ ବେଳା ଖରାପ ପଡ଼ିଲା ବୋଲି ଆମେ କହିପାରିବା କି, ଯେ ଯେତେବେଳେ ସିଏ ଜଣେ ମହିଳାଙ୍କର, ଜଣେ ଓଡ଼ିଆ ଝିଅଙ୍କର, ଜଣେ ବ୍ରାହ୍ମଣ ଝିଅଙ୍କର ଧାର୍ମିକ ଭାବନାକୁ ନଷ୍ଟ କରିବା, ତାଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଷଡ଼ଯନ୍ତ୍ର କରିକି ଟର୍ଚର କରିବା, ଏଭଳିଆ ନିର୍ଯାତନା ଦେଉଥିବା ଜଣେ ବଦମାସ ଜଣେ ମୁସଲମାନ ସମ୍ପ୍ରଦାୟର, ଆଉ ସେ ପୁଣି ବିଫ୍କୁ ନେଇକି ଜଣେ ମହିଳା ରେଜିଷ୍ଟରଙ୍କ ଡ୍ରରେ ରଖୁଥିଲେ ଏବଂ ଧୂପରେ ଛିପ ପକାଉଥିଲେ, ଏଭଳି କାର୍ଯ୍ୟ କରୁଥିଲେ, ଯେଉଁ କଥାରେ ଆପଣ ଅନେକ ସମୟରେ ବିରୋଧ କରନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ରଖନ୍ତି। ତେବେ ଇଏ ଆମେ କହିପାରିବା କି ସୁରେଶ ପଣ୍ଡାଙ୍କ ହାବୁଡ଼ରେ ପଡ଼ିଲା ପରେ ତାଙ୍କର ବେଳା ଖରାପ ପଡ଼ିଗଲା କି?
ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ମୋର ରକ୍ତ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଏ ଶରୀରରେ ଏସବୁ କେସ୍ରେ ଲଢ଼େଇ ହେବ। ସେ କୌଣସି ପ୍ରକାର ମୋତେ ମଧ୍ୟ ମୋର ଟିମ୍କୁ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ଯେତେ ଦୂର ସମ୍ଭବ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ରଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ଯଦି କୌଣସି ପ୍ରକାର ସେ ମୋର କ୍ଲାଏଣ୍ଟ ଉପରେ କୌଣସି ଆକ୍ରୋଶମୂଳକ ଆକ୍ରମଣ କରନ୍ତି, ତ ଆଜି ଗଣମାଧ୍ୟମରେ ଗୋଟେ କଥା କହୁଛି, ଡକ୍ଟର ଫୌଜି ଆଲାମ, ତୁମର ଯେଉଁ କାଳନାମା ମୋ ହାତରେ ପଡ଼ିଛି, ଆସନ୍ତା ଦିନ ମୋର କ୍ଲାଏଣ୍ଟକୁ କିମ୍ବା ତାଙ୍କ ପରିବାରକୁ ଯଦି କୌଣସି ଆପଣଙ୍କର ବିଭ୍ରାନ୍ତିକର ପରିବେଶକୁ ବା ବିଭ୍ରାନ୍ତିକର ତଥ୍ୟକୁ ଲୁଚାଇବା ପାଇଁ ତାଙ୍କୁ ହଇରାଣ ହରକତ କରନ୍ତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଇଏ କେବଳ ଡକ୍ଟର ଆଉ ମୋର କ୍ଲାଏଣ୍ଟ ସହିତ ଲଢ଼େଇ ନାହିଁ, ଯେଉଁ ଧାର୍ମିକ ଭାବନାରେ ଆପଣ ନଷ୍ଟ କରୁଛନ୍ତି, ତାହା ସମଗ୍ର ହିନ୍ଦୁ ସମାଜକୁ ଏକ କରି ଆପଣଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଯାହାକି ସରକାର ଚେତିବେ, ଯେଉଁମାନେ କି ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର, ଯିଏକି ସ୍ତ୍ରୀ ଲୋକଙ୍କ ଉପରେ ଆକ୍ରମଣ କରିବା ପାଇଁ ଏକ ଷଡ଼ଯନ୍ତ୍ର, ହିନ୍ଦୁ ସ୍ତ୍ରୀ ଲୋକମାନଙ୍କୁ ବା ଯେଉଁଟାକି କହନ୍ତି ଗୋଟେ ନିରୀହ ଜନସାଧାରଣଙ୍କ ଉପରେ ଯେଉଁ ଆକ୍ରମଣ ଆକ୍ରୋଶ ରହିଛି, ଯଦି ମୋର କ୍ଲାଏଣ୍ଟ ଜଣେ ଅଫିସର ଅଫିସରେ ଚାକିରି କରି ତାପରେ ଆପଣ ଏଭଳି ଆକ୍ରମଣ କରୁଛନ୍ତି, ତ ଆପଣ ଡକ୍ଟର ହିସାବରେ ଯେଉଁ ହିନ୍ଦୁ ଲୋକମାନେ ଆସୁଛନ୍ତି ତାଙ୍କର ନିଶ୍ଚିତ ଖରାପ ନଜର ରଖୁଥିବେ। ତା ସହିତ ଆହୁରି ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ, ତ ଆଙ୍କର ଇଣ୍ଟେନସନ୍ ଯଦି ହିନ୍ଦୁ ଲୋକମାନଙ୍କ ଉପରେ ଏଭଳି ଅଛି, ତ ପ୍ରେସକ୍ରାଇବ୍ କଲା ମଧ୍ୟ ନିଶ୍ଚିତ ଭାବରେ ଭୁଲ ଭାଲ ମେଡ଼ିସିନ ଦେଇକି ବହୁତ ଲୋକଙ୍କୁ ହଇରାଣ ହରକତ କରୁଥିବେ କି ଅକାଳରେ ଲୋକଙ୍କର ଜୀବନ ଯାଉଥିବ।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଇଏ ଡାକ୍ତର ବେଶରେ ଇଏ ଗୋଟିଏ ଡକାୟତ ଅଛନ୍ତି ନା ରାଜ୍ୟର ଅନେକ ସ୍ଥାନରେ ଆହୁରି ଏମିତି ଅନେକ ଡକାୟତ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ଭଳି ବା ତାଙ୍କୁ ଲୁଟିବା ଭଳି ଅନେକ ସଙ୍ଗୀନ କାର୍ଯ୍ୟ କରୁଛନ୍ତି? ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ଉତ୍ତର ରଖନ୍ତୁ ଏବଂ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ଫୌଜି ଆଲାମଙ୍କ ଭଳି ଜଣେ ଡକାୟତ, ଡାକ୍ତର ବେଶରେ ଡକାୟତ ଅଛନ୍ତି କି ନାହିଁ, ଆପଣ ନିଶ୍ଚୟ ଲେଖି ଜଣାନ୍ତୁ। ଏବଂ ଇଏ ଫୌଜି ଆଲମକୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ଆପଣମାନେ ବିଚାର କରନ୍ତୁ। ଜନତା ଜନାର୍ଦ୍ଦନଙ୍କ ବିଚାରରେ ଇଏ ଡକାୟତଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।